ବର୍ଷକ ପରେ ତା କୋଳରେ ଶୁଭିବ କୁଆ କୁଆ। ହେଲେ ଶଳା ମୋ କନ୍ୟାଶ୍ରୀ ଗଲେ କୁଆଡ଼େ? ଏପର୍ଯ୍ୟନ୍ତ କାହିଁ ଦେଖା ନାହିଁ। ବିରତି, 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 ଓ ବିରତି!
ଭଲ ଭଲ, ଏ ସକାଳୁ ସକାଳୁ ମୋ ଘର ଆଗରେ ମୋ ନାଁ ଧରିକି କିଏ ଡାକୁଛି ବା? ଆସୁଛି, ଆସୁଛି।
ଏ ଶଳା, ଯଦି ମୋ ମୁହଁ ଦେଖିଦବ ମତେ ଆଉ ବାହା ହେବାକୁ ରାଜି ହବନି।
ଏ କିଏ ବା ତମେ? ମୋ ଘର ଆଗରେ କାହିଁକି ଏମିତି ବିଲୁଆ ଭଳିଆ ବୋବଉଥିଲ କହିଲ?
କିଏ, ମୁଁ କୁକୁର ନୁହେଁ ବା, ମୁଁ ହଉଛି ତମର ସିଏ, ତମେ ଯାହା ସାଙ୍ଗରେ ଚାଟିଂ କରୁଥିଲ।
ଆଉ ମାନେ କିଏ? ଇ ମା, ତମେ ମୋର ସେଇ ଫେସବୁକ୍ ଲଭର? ତା ମାନେ ତମେ ମତେ ବାହା ହବାକୁ ଆଜି ଆସିଛ?
ହଁ, ବାହା ହେବି।
ଇ ମା!
2 ମିନିଟର ଫୁଲମାଳ ଅଦଳ ବଦଳ, 3 ମିନିଟର ବାହାଘର, 4 ମିନିଟର ଚଉଠି। ବର୍ଷକ ପରେ ତମ କୋଳରୁ ଶୁଭିବ କୁଆ କୁଆ।
ଏ ହେ, ଏମିତି ଅଲାଜୁକ କଥା କହିଲା ବେଳକୁ ଏମିତି କଥା ଶୁଣି ମତେ ଭାରି ଲାଜ ଲାଗୁଛି।
ଏଇ ଖୁସିରେ ମୁଁ ତମକୁ ଟିକେ କୁଣ୍ଢେଇ।
ଏ ଛାଡ଼ ଛାଡ଼।
ଏ ହେ ହେ, ହେଇଗଲା ହାତ ବା।
ଏଇଠି ଆ ହର୍ଦମା ନାଁଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଏ ହର୍ଦମାଟା କିଏ ବା? ମଲା,
ଇଏ ତମ ପତି ପରମେଶ୍ୱର।
ଏ ହାତ ଗୁଡାକ କଣ ଏମିତି ଧୋଡା ଧୋଡା, ଚମ ଗୁଡାକ କଣ ଏମିତି ଧୋଡା ଧୋଡା ଲାଗୁଛି? ଏ ବୁଢା ନା କଣ? ଏ ମତେ ଛାଡ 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 ମତେ, ଛାଡ। ଏଇଠି ଜଗନି ଖିଆ, ମୋ ସାଙ୍ଗରେ ତ ଯିଏ ଚାଟିଂ କରୁଥିଲା ସିଏ ତ 25-26 ଟଙ୍କାଟେ, ହେଲେ ତୁ ତ ଗୋଟେ ବୁଢା ମାଙ୍କଡ।
ଆଲୋ ହେଇ, ଆଲୋ ହେଇ ହେଇ, ମୋ ବୟସଟା କେତେ ହବ କି? 25-26 ଖଣ୍ଡ ହବ। ଇଏ କଥା କଣ କି, ମତେ କରୋନା ହେଇଯାଇଥିଲା ତ ସେଇଥିପାଇଁ ମୋ ମୁହଁଟା ଟିକେ ଏମିତି ହେଇଯାଇଛି।
କଣ? ହଁ, ସେଇଥିପାଇଁ ଏମିତି ହେଇଯାଇଛି।
ହଁ।
ଜଗନି ଖିଆ, ଆଗ ପଟରୁ ଦେଖିଲେ ବୁଢା, ପଛ ପଟରୁ ଦେଖିଲେ ବୁଢା, ସାଇଡରୁ ଦେଖିଲେ ବୁଢା, ରାଇଟ ସାଇଡରୁ ଦେଖିଲେ ବୁଢା।
ଆଲୋ ହେ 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 ହେ, ବହୁ କଥା କହୁଛୁ। ଆଲୋ କଥାରେ ଅଛି ପରା, ଯେବେ ନ ହେଇଛି ଚଉବନ ସେ ଯାଇ କଣ ଗଲାଣି ଯୌବନ।
କଣ?
ମାନେ ବୁଢା କଣ, ବୁଢା କଣ? ଫିର ଆମ ଗାଁରେ ମତେ ସମସ୍ତେ ଡାକନ୍ତି ବୁଢା ଛୁଆ, ବୁଢା ଛୁଆ।
ବୁଢା ଛୁଆ ନା ଚମସଡା କୁତ୍ତା କୁକୁର ଡାକୁଥିବେ।
ଏ ନାଇଁ ଲୋ, ଜଣେ ଜଣେ ବି ମତେ କହନ୍ତି ଟିକି ପୁଅ ନେ ଗୋଟେ ଚକୋଲେଟ ଖା, ଚକୋଲେଟ ଖା, ଟିକି ପୁଅ ବି ଡାକନ୍ତି।
ଟିକି ପୁଅ ନା ଆଉ କଣ?
ଆଲୋ ହେଇ, ଆଲୋ 25-26 ବର୍ଷର ଟୋକା ତତେ ଯୋଉ ଖୁସି ନ ଦେଇପାରିଲେ ମା ତାଠୁ ତତେ ଅଧିକ ଖୁସି ଦେବି।
କଣ? ତୁ ମତେ ଦବୁ?
ହଁ।
ଏ କଣ ଦବୁ ବା?
ଏ ଶୁଣୁ ବା, ଆଲୋ ଆଟାଜିରେ ଆଟାଜିଏ ଟଙ୍କା ରଖିଛି, ସବୁ ତୋରି ନାଗି ଖର୍ଚ୍ଚ କରିଦେବି।
ଏଇଠି ତୁ ମୋ ଲାଗି ଖର୍ଚ୍ଚ କରିବା ଦରକାର ନାହିଁ, ମୋ ହାତ ଛାଡେ,
ହଁ। ଆଲୋ ରହ, ଆଲୋ ରହ, ଦେଖିବାକୁ ଚାହୁଁଛୁ ତୁ? ଆଲୋ ଏ ବୁଢାର କରାମତି ଦେଖିବୁ।
ମୋର କିଛି ଦରକାର ନାହିଁ। ଏ ମତେ କିଛି ବା ଦରକାର ନାହିଁ ଦେଖିଆ, ଛାଡେ ମୋ ହାତ, ମୋର କିଛି ଦରକାର ନାହିଁ।
ହେ ରହ ରହ ରହ। ହେ
ଏ ଜଗନି ଖିଆ, ଏ ହରିମରା,
ଆଲୋ ହେ, ଶୁଣୁ ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ। ଚାଲ ଆମେ ବାହାରେ ଯାଇକି 6-8 ମାସ ଖଣ୍ଡେ ଏକାଥରେ ହନିମୁନ କରିକି ଆସିବା, ତାହେଲେ ଜାଣିବୁ ଏ ବୁଢାର ଇଂଲିଶ ପାୱାର କେତେ।
ଏ ଜଗନି ଖିଆ, ଛାଡେ ଛାଡେ ମୋ ହାତ ଛାଡେ।
ଛାଡ଼ିବିନି ଆଜି ତତେ ଆଉ ମୁଁ ଛାଡ଼ିବି। ଇରେ ଘେ ନ କାନନରେ କୃଷ୍ଣ ବିରଞ୍ଜିତ ଇରେ ଘେ ଅତୟ ମମତା ଘେନି, ଆହା ଅତୟ ମମତା ଘେନି ଆଳୁଛନ୍ତି ମାତ।
ଗୁପଚୁପ ବିକୁଥିଲୁ।
ଶଳା, ସେଦିନ ମେଡିକାଲ କଲେଜ ପ୍ଲାଷ୍ଟିକ ଜରି ଗୋଟଉଥିଲୁ ତୁ।
ମୁଁ?
ହଁ।
ତୁ ବା ସେଦିନ ଝାଡ଼ା ସଫା କରୁଥିଲୁ।
ହଁ, ତୁ ଶଳା ମେଡିକାଲରୁ ସେ ଝାଡା ଫାଡା ସବୁ ପୁରା ସଫା କରୁଛୁ ତୁ।
ତୁ ବା ସେଦିନ ଘୁଅ ଖାଇଦେଲୁ।
ତୁ ପରା ଅଧା ବାନ୍ଧିକି ତୋ ସ୍ତ୍ରୀ ପାଇଁ ଘରକୁ ନେଲୁ।
ମୁଁ ନେଲି? ଆଉ ଯୋଉ ତୁ ଗରମ କରିକି ଫୁଟଣ ଫୁଟେଇକି ଖାଇଲୁ।
ସେଇଟା ତୁ ତ କହିଲୁ ରାତିରେ ଆଇଲା ଆସିବୁ, ମତେ ତୁ ନେଇଗଲୁ, ସେଇଟା ଚାଖଣ କରିକି ଖାଇବା।
ଆରେ ମୁଁ ପୁରା ହନୁମାନଙ୍କ ଭକ୍ତ, ମୁଁ ନନଭେଜ ଖାଏ ନା, ବୁଝିଲୁ? ଆଉ ଶୁଣୁ, କଣ ତୋ ନାଁଟା? ନର୍ତ୍ତମା ମହାନ୍ତି। ଆବେ ତୁ ଏଠି ଆସି କେମିତି ପହଞ୍ଚିଗଲୁ?
ଏ ପ୍ରେମା ଭାଇ, ତୁ ଆକୁ ଚିହ୍ନିଛୁ? ଏଇଟା କିଏ?
ଆରେ ତୋରି ପାଇଁ ମତେ ଠୋପିଥିଲା ଯିଏ, ଏଇ ଶଳାଟି ସିଏ।
ତା ମାନେ ଇଏ ସେଇ ହର୍ଦମା ମହାନ୍ତି?
ହଁ।
ବାଇପଡ଼ା ଜଗନି ଖିଆ ବୁଢା, ତୋତେ ମରଣ ହଉନି ରହିଚଣା, ତ ତୁ ଗାତକୁ ଯାଉନୁ, ତୋ ଉପରେ ଆଧ୍ୟାତ୍ମିକ ଚଢୁନାହିଁ।
ଏ ବୁଝିଲୁ, ବୁଝିଲୁ ବା
ଶଳା।
ହେ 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 ଆଲୋ ହେ।
ପ୍ରେମା?
କଣ?
ମୋ ଭଳିଆ ଗୋଟେ କାଳିଆ ଷଣ୍ଢ ଥାଉ ଥାଉ ତୁ ଶଳା ଏ ବୁଢାକୁ କେମିତି ଫୁଲମାଳ ନେଇକି ଆସିବାକୁ ଡାକିଲୁ?
ବୁଝିଲୁ ପ୍ରେମା, ମୋର ଏଥିରେ କିଛି ଭୁଲ ନାହିଁ।
ହେଲା।
ନା ନଥିବ, ତୁ ସାଧୁ।
କାହିଁକି ଏ ଝିଅ ମତେ ଫେସବୁକରେ ଭଲ ପାଇଲା, କହିଲା ତମେ ଫୁଲମାଳ ନେଇକି ଆସ, ମୁଁ ତମକୁ ବାହା ହେବି।
ହୁଁ। ହୁଁ, ତାପରେ?
ଶଳା, ମୁଁ ଯେତେବେଳେ ଫୁଲମାଳ ନେଇକି ଆଇଛି, ମତେ ଏଇନେ କହୁଛି ତମେ କୁଆଡେ ବୁଢାଟା, ବୁଢା ବୁଢା।
ହଁ।
ହେଇଟି ମତେ କିଛି କହିବା ପୂର୍ବରୁ ଆଗ ମୋ କଥା ଶୁଣି ସାରେ।
କଣ?
କଥା ଶୁଣି ସାରେ ଆଉ ଦେଖ।
ଆଲୋ ହେ, ତୁ ମତେ ଆଗ କହ, ତୁ ମତେ ଭଲ ପାଉଛୁ କି ନାହିଁ?
ହଁ, କହୁଛି ଶୁଣୁନ।
ଆଲୋ ଭଲ ପାଉଛୁ କି ନାହିଁ କହେ।
ଆରେ ହଁ।
ଆଲୋ ଯଦି ମତେ ବାହା ହବୁ ବୋଲି କହିଥିଲୁ ନା ନାହିଁ?
ହଁ।
ଆଲୋ ଯଦି ହଁ, ଏ ବୁଢା ସାଙ୍ଗେ କେମିତି ଚଟା ଚଟି ଚଟା ଚଟି ଚଲେଇଥିଲୁ ରେ?
ତମ ମନ ତ ଆଉ। ହେଇଟି କହିବା ଆଗରୁ ଭାବି ଚିନ୍ତିକି କୁହ।
ହଁ।
ଦେଖିଲ, ଏ ବୁଢା ଫେସବୁକ ଡିପିରେ କାହା ଫଟୋ ରଖିଛି ଦେଖ।
ଦେଖିଆ। ହେଇଛି ବା ମୋରି ଫଟୋ ହେଇଛି। ଏ ଇଏ ଶଳା, ତତେ ଏ କାଇଦା କିଏ ଶିଖେଇଲା?
ଶଳା, ମତେ ଏଇ ଗାଁ ପିଲାମାନେ ସବୁ ଶିଖେଇଲେ।
ହଁ।
ଶଳା, ମତେ ଇନ୍ସପେକ୍ଟର ଶୁଭେନ୍ଦୁ ଶିଖେଇଲା, କହିଲା ତୁ ଶଳା ବୁଢାଟା, ତୋ ଫଟୋ ଜମା ରଖନା, ଗୋଟେ ଟୋକାଳିଆ ଫଟୋ ଦେଖି ରଖ, ଭଲ ଭଲ ମାଲକୁ ତୁ ଲାଇନ କରିବୁ।
ହଁ।
ମୁଁ ଶଳାଟି ଫୋନ ଆଡ଼େଇଲି, ଆଡ଼େଇ ଆଡ଼େଇ ଚାଲିଲି। ଶଳା ଦେଖିଲା ଆସକୁ ଶଳା କାଳିଆ ଷଣ୍ଢର ଫଟୋ ବାହାରିଲା। ଶଳା ରଖିଦେଲି ଆଉ।
ଏଥରିକ ବୁଝିଲୁ ତ?
ହଁ।
ମୁଁ କେମିତି ଜାଣିବି ତୁ ନୁହଁ ଏଇ ବୁଢା ମାଙ୍କଡ? ମୁଁ ଭାବିଲି ତୁ ମୋ ସାଙ୍ଗରେ ଫେସବୁକରେ ଚାଟିଂ କରୁଛୁ ଆଉ ବାହା ହବି ବୋଲି କହିକି ଏଠିକି ଆସିଛୁ।
ଏ ରହ ବା, କଣ ଦେଖେଇ ହଉଛୁ ମତେ? ଆରେ ଏଇ, ମୁଁ ଏମିତି ଡିଜେ ବଜେଇବି ଯେ ମୋ ଡିଜେ ତାଳରେ କୁଆଁରୀ ଝିଅ ମାନଙ୍କ ଆସି ମୋ ହୃଦୟରେ ଖାଲି ବସା ବାନ୍ଧନ୍ତି। ଏ ତୁ ଛାଡ଼ଟା।
ବସା ବାନ୍ଧୁ ନତେ ଏବେ ରଡ ସିମେଣ୍ଟ ଆଣିକି ଛାତ ପକଉଥିବେ ନା। ଶଳା ବେହିଆ ଅଲାଜୁକ। ଆବେ ଶଳା, ଏଠୁ ଯିବୁ ନା ଯିବୁନି? ବାହାର ଏଠୁ।
ଏ ରହ ବେ ଶଳା। ଶଳା, ତୁ ଶେଷରେ ମୋରି ଖାଇବା ପତ୍ରରେ ଧୂଳି ପକେଇଦେଲୁ। ରହରେ ଶଳା, ମୁଁ ତତେ ଦେଖୁଛି।
କଣ ଦେଖିବୁ?
ହଁ।
କୁଆଡୁ ଦେଖିବୁ? ଆଗାଡୁ?
ଏ, ଦେଖିବି ଦେଖିବି।
ପଛଆଡୁ ଆଉ ଟେକିବି ନା ଖସେଇବି? କୁଆଡୁ ଦେଖିବୁ?
ଏ,
ଶଳା ବେକାର କଥାବାର୍ତ୍ତା କରୁଛି। ଆବେ ହେ ଶଳା, ଇଏ ତ ଖାଇବା ପତର।
ହଁ।
ତୁ ମତେ ଥାନା ଦେଖଉଛୁ?
ହଁ।
ଶଳା, ତୁ ପିଟି ପିଟି ତ ଚୋପା ଛଡେଇ ଦେବି, ଜାଣିଛୁ?
ରହ ବେ, ତୁ ଶଳା କଣ ମତେ ବାଡେଇବୁ?
ହଁ।
ଆରେ ଏ ପିରତି, ତୁ ମୋ ବେକରେ ଫୁଲମାଳ ପକେଇବୁ ନା ନାହିଁ?
କଣ ହେଲା?
ପକେଇବୁ ନା ନାହିଁ?
ବାହାବୁ।
ହେଇଟି ପ୍ରେମା ଭାଇ, ଏ ବୁଢା ଠାରୁ ତ ଦିଟା ମାଳ ନେଇ
ହଁ।
ଆମେ କଣ କରିବା କହ?
ହେଇଟି ମୁଁ କଣ କହୁଥିଲି?
କଣ କହୁଥିଲୁ?
ଚାଲୁନୁ, ଆମେ ଦି ଜଣ ଯାକ ବାହା ହୋଇସାରିଲେଣି ତ, ତୁ କାହିଁ ଏମିତି ହଉଛୁ କହିଲୁ? ଚାଲୁନୁ, ଆମେ ଦି ଜଣ ଯାକ ବାହାଘର ପୂର୍ବରୁ ଟିକେ ଲିଭିଂ ସିଲେସନ ରଖିବା।
କଣ କରିବୁ କଣ? ତୁ କୋଉ ଯାଏ ପାଠ ପଢିଛୁ ବି? ଆଲୋ, ସେଇଟା ସିଲେସନ ନୁହଁ ଲୋ।
ଆଉ?
ସେଇଟା ହଉଛି ରିଲେସନ।
ହଁ, ସେଇଟା। ତୁ ଜାଣିଛୁ, ଆଜିକାଲିକା ସରକାର ନିୟମ କରିଛି, ପୁଅ ଝିଅ ବାହା ନ ହବା ପୂର୍ବରୁ ଏକାଠି ରହିବେ।
ଏ ବଢିଆ କଥାଟା କହିଲୁ, ବଢିଆ କଥା, ବାସ୍ ବାସ୍ ବାସ୍, ବଢିଆ କଥାଟା କହିଲୁ। ସରକାର ନିୟମ କରିଛନ୍ତି ବାହାଘର ପୂର୍ବରୁ ପୁଅ ଝିଅ ମାନେ ଲିଭିଂ ରିଲେସନରେ ରହିବେ। ଆଉ ଯଦି ରହୁ ରହୁ ପିଲାଟି ରହିଗଲା?
କହୁଛୁ?
ହଁ ଆଜ୍ଞା, ମୁଁ କିଛି ସମୟ ପାଇଁ ମୋ ନାଟକ ଚରିତ୍ରରୁ ବାହାରି ମୋ ପ୍ରକୃତ ଚରିତ୍ରକୁ ଆସି ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯାଉଛି ଆଜ୍ଞା। ଲିଭିଂ ରିଲେସନ କେତେ ଦୂର ଯଥାର୍ଥ? ଆଉ ସେ ଲିଭିଂ ରିଲେସନରେ ରହୁ ରହୁ ଯଦି ପିଲାଟିଏ ରହିଗଲା, କଣ ହବ ତା ଭବିଷ୍ୟତ? ସେ ଭବିଷ୍ୟତରେ କଣ ଦେଖିବ? ତା ବାପା ଆଉ କାହାକୁ ବାହା ହଉଛି, ତା ମା ଆଉ କାହାର ସ୍ତ୍ରୀ। ନାଇଁ ଆଜ୍ଞା, ସେ ପିଲାର ଭବିଷ୍ୟତ କଣ ହବ? ସେ ଭବିଷ୍ୟତରେ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ନାଇଁ ଆଜ୍ଞା, ଏଇଟା ଆମେରିକା କି ଇଂଲଣ୍ଡ ନୁହେଁ, ଯୋଉଠି ଗୋଟେ ସ୍ତ୍ରୀ ତା ନିଜ ଇଚ୍ଛାରେ ଗୋଟେ ଅନ୍ୟ ପୁରୁଷକୁ ତାର ସର୍ବସ୍ୱ ଦାନ କରିଦିଏ, ଆଉ ତା ସ୍ୱାମୀ ସବୁ ଦେଖି ଶୁଣି ସେ ସବୁକୁ ମାନି ନିଏ। ଏଇଟା ଆଜ୍ଞା, ଏଇଟା ପରା ଆମ ଓଡ଼ିଶା, ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଆମ ସଂସ୍କୃତିରେ ଏସବୁ ଅସମ୍ଭବ। ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ତ ବଢିଆ ଖେଳିଲେ, ଆପଣ ତ ବଢିଆ ଖିଲାଡି। ଆଉ କଣ, ଏମିତି ଆପଣ ଖେଳ ଖେଳିଲେ ଯେ ମୋ ଭିଣେଇର ଆଉ ବିଷ ଅଛି ନା କଣ?
ବୁଝିଲ ହରଦମା, ଇଏ ଜଗଦୀଶ ଶଙ୍କର ସାମନ୍ତରାୟ ଗୋଟାଏ ପକ୍କା ଖେଳୁଆ। ଏମିତି କାଇଦାରେ ଖେଳଟା ଖେଳିଲି ଯେ ସେ ଡିଏସପି ମହେଶ ପଟ୍ଟନାୟକଟା ଏକା ଥରକେ ସଫା।
ଆଜ୍ଞା, ଆପଣ ସିନା ସଫା କରିଦେଲେ, ହେଲେ ମୋ ମନଟା ଜମା ଭଲ ନାହିଁ ଆଜ୍ଞା।
କାଇଁ?
ଆଜ୍ଞା, ମୋ ଭିଣେଇର ଆଉ ସନ୍ତକ କେହି ରହିଲେନି, ସେଇଥିପାଇଁ ଆଜ୍ଞା।
ଭିଣେଇର ସନ୍ତକ ରହିଲେନି, ସେଇଥିପାଇଁ ମନ ଦୁଃଖ କରୁଛ?
ହଁ। ହଁ।
ଓହୋ, ତାହେଲେ 25 ବର୍ଷ ତଳେ ବାମନ ଘାଟିରେ କାର ଆକ୍ସିଡେଣ୍ଟରେ ତମ ବଡ ଭଉଣୀର କୁନି ପୁଅଟାକୁ ମାରି ଦେଇଥିଲ, ସେଥିପାଇଁ କାଇଁ ସନ୍ତକର କଥା ତ ଭାବୁନ?
ଆଜ୍ଞା, ଯେ ମୁଁ କଣ ମାରିଦେଲି ଯେ? ଆରେ, କାର ଆକ୍ସିଡେଣ୍ଟରେ ସେ ମରିଗଲେ, ମୁଁ କାହିଁ ମାରିବି ଆଜ୍ଞା?
ତମେ ମାରିନ?
ନା।
ଆଉ ତାହେଲେ କିଏ ମାରିଛି?
ଜାଣିନି।
ତମେ ଜାଣିନ ନାଇଁ? ମୁଁ ଜଗଦୀଶ ଶଙ୍କର ସାମନ୍ତରାୟ, ସାପୁଆ ଖେଳା ନୁହେଁ ସତ, ହେଲେ ସାପର ବିଷଦାନ୍ତ ଭାଙ୍ଗି ତାକୁ ପୋଷା ମନେଇବା କାଇଦାଟା ମତେ ବେଶ ଭଲ ଭାବରେ ଜଣା।
ହେଲେ ସାର୍, ଆପଣ ଏ କଣଟା କହୁଛନ୍ତି ଯେ ମୁଁ ଜମା ବୁଝିପାରୁନାହିଁ।
ମନେ ପକା ହରଦମା।
କୋଉ କଥା ସାର୍?
ଭଲ ଭାବରେ ମନ ପକା, 25 ବର୍ଷ ତଳର କଥା। 25 ବର୍ଷ ତଳେ ତମେ ଥିଲ ଏ ସହରର ଗୋଟାଏ ଭଲ କାର ମେକାନିକ। ତମକୁ ଟଙ୍କା ଦେଇ ତମରି ମାଧ୍ୟମରେ ତମ ବଡ ଭଉଣୀର କାରରେ ବ୍ରେକ୍ ଫେଲ୍ କରେଇଲି, ଯୋଉଥିପାଇଁ କି କାରଟା ଯାଇ ବାମନ ଘାଟିରେ ଆକ୍ସିଡେଣ୍ଟ ହେଲା। ଆଉ ସେଇ ଆକ୍ସିଡେଣ୍ଟରେ ତମ ବଡ ଭଉଣୀର କୁନି ପୁଅଟା ମରିଗଲା। ହେଲେ ତମ ଭିଣେଇର ଭାଗ୍ୟ ଭଲ, ସେ ଆକ୍ସିଡେଣ୍ଟରେ ସେ ନ ମରି ବଞ୍ଚିଗଲା। ମନ ପଡୁଛି ହରଦମା? ଆରେ ଟିକେ ମନ ପକା।
ଆଜ୍ଞା,
ଉପରବାଲାକୁ ଧନ୍ୟବାଦ ଦିଅ, ଆରେ ସେ ଆକ୍ସିଡେଣ୍ଟରେ ତମ ବଡ ଭିଣେଇଟା ବଞ୍ଚିଗଲା। ଆରେ ତାହା ନହେଲେ ଡିଏସପି ମହେଶ ପଟ୍ଟନାୟକଟା ମରିବାର ଆଜିକି 25 ବର୍ଷ ପୁରି ଯାଆନ୍ତାଣି।
କଣ କହିଲେ ସାର୍? ଡିଏସପି ମହେଶ ପଟ୍ଟନାୟକ ଆଉ ଆପଣଙ୍କର ଛକା ପଞ୍ଜା ଖେଳଟା ଦୀର୍ଘ 25 ବର୍ଷ ହେଲା ଚାଲି ଆସିଛି।
କେବଳ ତାରି ପାଇଁ 25 ବର୍ଷ ତଳେ ମୁଁ ଏ ସହର ଛାଡ଼ି ଚାଲି ଯାଇଥିଲି, କିନ୍ତୁ ଆଜି ତାରି ଛାତି ଉପରେ ଠିଆ ହେଇ ମୁଁ ଧନ୍ଦା ଖୋଲିଛି, ଧନ୍ଦା।
ମୁଁ ଗୋଟାଏ କଥା ବୁଝିପାରୁନି ସାର୍, ମୋ ଶାଶୁ, I mean Ratna madam, ତାଙ୍କଠାରୁ ଆପଣ ଲ୍ୟାପଟପ୍ଟା ଆଣିଲେ କେମିତି? ଆଉ ତା ଛଡ଼ା ସିଏ ବି ଆପଣଙ୍କୁ ଲ୍ୟାପଟପ୍ଟା ଦେବା ପାଇଁ ରାଜି ହେଲେ କେମିତି?
ବୁଝିଲ ଶୁଭେନ୍ଦୁ, ତମେ ତ ଖାଲି ଦିନ ରାତି ଏଇ ନାଗୁଣୀ ମାନଙ୍କ ସହିତ ଖେଳି ଖେଳି ଦେହରେ ଲିପଷ୍ଟିକର ଦାଗ ଧରି ବୁଲୁଛ। ହେଲେ ନାଗୁଣୀ ମାନଙ୍କ ଠାରୁ କେମିତି ନାଗମଣି ହାସଲ କରାଯାଏ ସେ କାଇଦାଟା ତମେ ଆଜି ପର୍ଯ୍ୟନ୍ତ ପାଇନ।
ଏ ପୋଲିସିଆ ଲୋକ ତ ଖାଇବେ ଖାଇବେ, ପୁଣି ଦେହରେ ଘଷି ହେବେ। ଏ ଦେଖୁନ, ଦେହ ସାରା ଖାଲି କେମିତି ଲିପଷ୍ଟିକ ଚିହ୍ନ।
ନାଇଁ, କଥା କଣ କି ଆଜି ଟିକେ ରୋମାନ୍ସଟା ଅଧିକା ହେଇଯାଇଛି।
ବି କେୟାରଫୁଲ ଶୁଭେନ୍ଦୁ। ସବୁ ପରେ ବି ତମେ ମନେ ରଖିବା ଉଚିତ, ତମେ ଜଣେ ପୋଲିସ ବାଲାର ଝିଅକୁ ବାହା ହେଇଛ।
ଆଉ
ଏମିତି ବାହାରେ ରାତି ବିତେଇବା ଛାଡ଼ି ଆରେ ନିଜ ଘର ପ୍ରତି ଟିକେ ଧ୍ୟାନ ଦିଅ।
କୁହନ୍ତୁନି ଆଜ୍ଞା, ସେ କଥା ଜମା କୁହନ୍ତୁନି। ଆରେ ମୋ ଭିଣେଇ ଯେତେବେଳେ ମତେ କହିଲେ ମୋ ଭାଣେଜକୁ ଶୁଭେନ୍ଦୁ ବାହା ହଉଛନ୍ତି ବୋଲି, ମୁଁ ସେଇଦିନଠୁ ପୁରା ଜାଣିଦେଲି ମୋ ଭାଣେଜୀର ଭାଗ୍ୟଟା ପୁରା ଖରାପ ହେଇଗଲା। ଆଜ୍ଞା, ମୁଁ ଏକଥା ମୋ ଭିଣେଇକି ଜମା କହିନାହିଁ ଆଜ୍ଞା।
କହିଥିଲେ କଣଟା ହେଇଥାନ୍ତା? କଣଟା ହେଇଥାନ୍ତା? ତମ ଭିଣେଇ ତମକୁ ଭୁଲ ବୁଝିଥାନ୍ତେ, କାହିଁକି ନା ତାଙ୍କ ଆଗରେ ମୁଁ ଏବେ ବି ଜଣେ ସଚୋଟ ପୋଲିସ ଅଫିସର।
ଶୁଭେନ୍ଦୁ, ତମେ ସିନା ଡିଏସପି ମହେଶ ପଟ୍ଟନାୟକକୁ ଫାଙ୍କି ଦବ, ହେଲେ ତା ଝିଅ ଲଗ୍ନାକୁ ତମେ ଫାଙ୍କି ଦେଇପାରିବନି, କାରଣ ସେ ବହୁତ ଚାଲାକ। ତମେ ଏମିତି ରାତି ରାତି ବାହାରେ କଟେଇବ, ଯଦି ସେ କେବେ ବି ତମ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଏ ନା, ସେଇଦିନ ତମର ସବୁ ଖେଳ ପୁରା ଶେଷ ହେଇଯିବ।
ସେ ସୁଯୋଗ ମୁଁ ତାକୁ କେବେ ବି ଦେବିନି ସାର୍। ଆଉ ଯଦି ସେ ମୋ ଉପରକୁ କେବେ ହାତ ଉଠେଇବାକୁ ଚେଷ୍ଟା କରେ କି ମୋ କଥା ଉପରେ କଥା କହିବାକୁ ଚେଷ୍ଟା କରେ, ଶାଳୀକୁ ସିଧା ମାରି ଫ୍ୟାନରେ ଟାଙ୍ଗିଦେବି।
ବିଶେଷ ଘୋଷଣା ବାବା ସୋମନାଥ।
ଏ ଲଗ୍ନର ଭାଗ୍ୟ କିଏ ଲେଖିଥିଲା କେଜାଣି? ଏମିତି ଲାଗୁଛି ଯେମିତି କୋଉ ଜନ୍ମର ପାପ ଭୋଗୁଛି। ସେଟା ପାପ କି ପୁଣ୍ୟ ସେ ମୁଁ ଜାଣିପାରୁନି। ଯାହାକୁ ପସନ୍ଦ କରୁଥିଲି ସେ ମୋ ଭାଇ, ଯାହାକୁ କେବେ ଚିହ୍ନି ନଥିଲି କି ଜାଣିନଥିଲି ସେ ମୋ ସ୍ୱାମୀ। ଏମିତିକା ସ୍ୱାମୀ ଯେ ବାହାଘରର 2 ମାସ ହେଇ ଚତୁର୍ଥୀ ରାତିରେ ହଠାତ୍ କହିଲେ ମୋର ଡ୍ୟୁଟି ଅଛି। ସେଇଦିନଠାରୁ ପ୍ରତ୍ୟେକ ଦିନ ରାତିରେ ସେ ବାହାରକୁ ଚାଲିଛନ୍ତି, ରାତି ରାତି ବାହାରେ କଟଉଛନ୍ତି। ମତେ ଲାଗୁଛି ସେ କିଛି ଭୁଲ ରାସ୍ତାକୁ ଯାଉନାହାନ୍ତି ତ? ନା ନା, ମୁଁ କଣ ତାକୁ ସନ୍ଦେହ କରୁଛି? ନାଇଁ ନାଇଁ, ସନ୍ଦେହ କରିବାଟା ଠିକ ନୁହଁ। ସନ୍ଦେହ ତ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନକୁ ନଷ୍ଟ କରିଦିଏ। ନା ନା, ସେ କେବେ ଭୁଲ କାମ କରୁନଥିବେ, ସେ କେବେ ଭୁଲ ରାସ୍ତାକୁ ଯାଉନଥିବେ, କେବେ ଯାଉନଥିବେ ସେ।
ନା ନା।
ତମେ ଆଜି କଣ ଏତେ ଶୀଘ୍ର ଫେରି ଆସିଛ?
ନାଇଁ, ଡ୍ୟୁଟି ଜଲ୍ଦି ସରିଗଲା ତ, ଆଉ ସେଥିପାଇଁ ଚାଲି ଆସିଲି।
ଠିକ ଅଛି, ତମେ ଫ୍ରେଶ ହେଇଯାଅ, ମୁଁ ତମ ପାଇଁ ବ୍ରେକଫାଷ୍ଟ ରେଡି କରୁଛି।
ହଁ, ତମେ ଯାଅ, ଜଲ୍ଦି ମୋ ପାଇଁ ବ୍ରେକଫାଷ୍ଟଟା ରେଡି କର।
ଶୁଭେନ୍ଦୁ, ଶୁଭେନ୍ଦୁ, ତମ ଗାଲରେ ଲିପଷ୍ଟିକ ଚିହ୍ନ।
ନାଇଁ, ସେ କିଛି ନୁହଁ, ତମେ ଯାଅ ଯାଅ, ମୋ ପାଇଁ ବ୍ରେକଫାଷ୍ଟଟା ରେଡି କର। ଯାଅ, ଆରେ ଯାଅ ନା।
ଶୁଭେନ୍ଦୁ, ମୁଁ ଯାହା ପଚାରୁଛି ମତେ ସତ କୁହ।
ଅନେଇଲୁ, ସିଧା ରୋଷେଇ ଘର ଭିତରେ ପୁରେଇ ଗ୍ୟାସ୍ ଅନ୍ କରି ନିଆଁ ଦେବି, ପୋଡ଼ି ପୋଡ଼ି ପାଉଁଶ ହେଇଯିବ। ତୋ ଇଚ୍ଛା ହଉଛି ଏଠି ରହ, ନହେଲେ ଚୁପଚାପ ତୋ ବୋପା ଘରକୁ ଚାଲିଯା, ଚାଲିଯା।
ଠିକ ଅଛି, ବାପ ଘରକୁ ତ ଯିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତମ ହାତରେ ହ୍ୟାଣ୍ଡକଫ ପକେଇ ଜେଲ ପଠେଇ ସାରିଥିବି।
ଏ ଶାଳୀ, ଧମକ ଦଉଛୁ ବେ? ଧମକ ଦଉଛୁ ମତେ?
ଧମକ ନୁହଁ, ମୁଁ ବି ଡିଏସପି ମହେଶ ପଟ୍ଟନାୟକଙ୍କ ଝିଅ ଲଗ୍ନା ପଟ୍ଟନାୟକ। ଆଇନ କାନୁନ ବିଷୟରେ ମତେ ବି ବେଶ ଭଲ ଭାବରେ ଜଣାଅଛି। ମୁଁ ଭଲରେ କହୁଛି, ସୁଧୁରି ଯାଅ। ଆଉ ଯଦି ନ ସୁଧୁରିବ, ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦଉଛ ବୋଲି କହି ତମ ହାତରେ ହ୍ୟାଣ୍ଡକଫ ପକେଇକି ଜେଲ ପଠେଇବି, ତାପରେ ମୋ ବାପ ଘରକୁ ଯିବି।
ଏ ମତେ ଗାଳି ଦେଖେଇବ? ଏ ଇନ୍ସପେକ୍ଟର ସୁମନ୍ତ କୁମାର ଦେଖେଇବ? ଏବେ ଏଇଠି ମାରି ସିଧା ଫ୍ୟାନ ଟାଙ୍ଗିଦେବି, ଦେଖିବି କୋଉ ବୋପା ତୋ ପେଟର। ଆବେ
ନାଇଁ ଶୁଭେନ୍ଦୁ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମତେ ଆଉ ମାରନି। ମୁଁ ଆଉ ଏ ମାଡ଼ ସହିପାରୁନି।
କଣ କହୁଥିଲେ? ଡିଏସପି ମହେଶ ପଟ୍ଟନାୟକ ଅଛ ନାଇଁ? ମୋ ହାତରେ ହାତକଡ଼ି ପକେଇ ମତେ ଜେଲ ପଠେଇବୁ ନାଇଁ ନା? ଏ କଣ କହୁଥିଲୁ? ଡିଏସପି ମହେଶ ପଟ୍ଟନାୟକ ତୁ ନାଇଁ? ମହେଶ ପଟ୍ଟନାୟକ ଝିଅ ତୁ। ଆଜି ଯାଏ ତୁ ମୋର ଗୋଟାଏ ରୂପ ଦେଖିଥିଲୁ, ହେଲେ ଆଜି ତୁ ମୋ ହାରାମି ରୂପଟା ବି ଦେଖିନେ।
ରତ୍ନା, କଣ ହେଲା ରତ୍ନା? ସେ ତମକୁ ଏମିତି ମାରୁଥିଲେ କାହିଁ ପାଇଁ? କଣ ହେଇଛି?
ଆରେ କେଦାର ଗୌରୀ, ତୋରି ହକଲैया मैं तू तुझे हर हर चूड़िया, अपना बना लूं तुझे बालूना, तोरी हकलैया। ଠିକ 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 ଠିକ, ଯାହା ଶୁଣିଥିଲି ପୁରା ଠିକ। ମତେ ବାହା ହେବା ଆଗରୁ ଏଇ ଟୋକାଟା ସହିତ ତୋର କୁତୁକୁତିଆ ଭାବ ଥିଲା ନା?
ଆବେ ବାସିଆ, କଣ କହିଲୁ ବା? କହିଲୁ, କଣ କହିଲୁ? ରତ୍ନା, ତମେ ମତେ ମାରିପାରିଲ?
କୋଉ ଅଧିକାରରେ ତମେ ତାଙ୍କ ଉପରକୁ ହାତ ଉଠେଇଲ?
ଶାଳୀ, କି ଆକ୍ଟିଂ କରୁଛୁ ବେ! ସତେ ଯେମିତି ଓଡ଼ିଆ ଫିଲ୍ମର ହିରୋଇନ, ଠିକ ସେଇଭଳି ଆକ୍ଟିଂ କରୁଛୁ। ନାରୀ ଆଖିରେ ନିଆଁ, ସୁହାଗ ସିନ୍ଦୁର, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର। ଏ ତୁ ଶାଳୀ ମତେ କନ୍ଦେଇ କନ୍ଦେଇ ମାରିବୁ ବେ। ହେଲେ ମୁଁ ବି ତୋରି ସ୍ୱାମୀ ହେଲା, ତୋଠୁ ଆକ୍ଟିଂ ଶିଖିଛି। ଶୁଣ, ମୁଁ ହଉଛି ଦଣ୍ଡା ବାଳୁଙ୍ଗା, ଡାହା ବାଳୁଙ୍ଗା, ବାଳୁଙ୍ଗା ଟୋକା। ଏଇ ସବୁ ଫିଲ୍ମର ନାୟକ ହଉଛି ମୁଁ। ସବୁ ଜାଣେ, ସବୁ ଜାଣେ, ସବୁ ଜାଣେ ମୁଁ। ଏ କୋଉ ଅଧିକାରରେ ସେ ମୋ ଉପରେ କଷି ଦେଇଗଲା ତୁ ଜାଣିନୁ? କୋଉ ଅଧିକାରରେ ସେ ମୋ ଉପରେ କଷି ଦେଇଗଲା ତୁ ଜାଣିନୁ? ତୁ ଶାଳୀ ତାକୁ ଏଠିକି ଫୋନ କରି ଡକେଇଛୁ, ଆଉ ମୁଁ ଡ୍ୟୁଟି ଗଲା ପରେ ତୁ ରାଣ୍ଡି ତାକୁ ଡାକି ତା ସହିତ ରେଜେଇ ଗୋଳେଇକି ଶୋଉଛୁ ବା।
କଥା କହିବାର ସୀମା ଟପି ଯାଉଛ ତମେ।
ଲଗା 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 କାଣ୍ଟା ଲଗା, ହାୟ ରବ୍ବା, ତାହେଲେ ପୂର୍ବତନ ପ୍ରେମିକ ନା? ପାଇଗଲି, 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 ପାଇଗଲି। ଏ ଜି ଓ ଜି, ए जी ओ जी, मैं हूँ ओ जी, करता हूँ जो वो तो तुम भी करो जी। 1 2 का 4 4 2 का 1, my name. ए ମୋ ଗୁନୁ ତୁ ଶାଳୀ ବାହାଘର ଦିନ କେଇଟା ହେଇନି, ତୁ ଯେମିତି ମୋ ଉପରେ ହୁକୁମ ଚଲାଇବା ଆରମ୍ଭ କଲୁ ନା, ଏତେ ଘରେ ରଖିଲା ମାନେ ଜିଅନ୍ତା ନାଗ ସାପକୁ ବେକରେ ଗୋଡ଼େଇ ହାତରେ ସମାନ। ଭାବିଥିଲି ଶାଳୀକି କୋଉ ଗ୍ରାଉଣ୍ଡରେ ଉପରେ ବାହାର ଗ୍ରାଉଣ୍ଡଟା ପାଇଗଲି, ପାଇଗଲେ। ତୁ ଶାଳୀ ତୋ ପୂର୍ବତନ ପ୍ରେମିକ ଡାକି ଏଠି ପ୍ରେମ କରୁଛୁ, ଆଉ ମୁଁ ସେଇଟା ଦେଖିଦେଲି, ଆଉ ତାପରେ ଗଳା ଧକ୍କା ଦେଇ ତତେ ଘରୁ ବାହାର କରିଦେଲି।
ଦେଖ ଶୁଭେନ୍ଦୁ, ତମେ ଅଯଥାରେ କଥାଟାକୁ ଆଗକୁ ବଢଉଛ। ମତେ ବିଶ୍ୱାସ କର, ମୁଁ ଏ ଘରକୁ ବୁଲିବା ପାଇଁ ଆସିଥିଲି।
ପୁଣି ଆଉଥରେ ଭଲ
କହିଲି ତ ଥରେ, ମୁଁ ଏ ଘରକୁ ଏମିତି ବୁଲିବା ପାଇଁ ଆସିଥିଲି।
କାଇଁ ଏଇଟା କଣ ପିକନିକ ସ୍ପଟ? ହଁ ନା ମା କାଳିଜାଇ ଦର୍ଶନ କରିବାକୁ ଆଇଥିଲୁ? ବେ ଆଇଥିଲୁ ତ ଇଆଡ଼େ କୁଆଡ଼େ ଆଇଥିଲୁ? ଓ ବୁଲିବାକୁ ଆଇଥିଲୁ, ଇଆଡ଼େ ଟିକେ ସାଇଡ୍ ହେଇକି ପଶିଗଲୁ। ଆଉ ଏରେ ବେ, ପ୍ରେମିକା ବାହା ହେଇଗଲା ପରେ କୋଉ ପ୍ରେମିକା ଆଉ କଣ ତା ଘରକୁ ଆସେ? ପଚାରିଲୁ, ପଚାର। ଏଠି ଭାଇମାନେ ବସିଛନ୍ତି, କୋଉ ସ୍ୱାମୀଟା ଏକଥା ସହିବ ଯେ ମୁଁ ସହିଥାନ୍ତି? କେତେବେଳେ ସହିଥାନ୍ତି, କେତେବେଳେ ସହିଥାନ୍ତି? ହଁ, ଯଦି ମୁଁ ଛକା ହେଇଥାନ୍ତି ବା। ଏ ରାନୀ ଆମ ବନିଆଳି ଛେନା ରେ, କୁଆଡ଼େ ଯାଇଥିଲୁ? ବେ କୁଆଡ଼େ ଯାଇଥିଲୁ? ଆରେ କହୁନୁ କୁଆଡ଼େ ଯାଇଥିଲୁ? ବେ ଏଇ ଘଟଣାର ଫଇସଲା ଏବେ ହବ, ଏଇଠି ହବ, ଏବେ ବି ହବ।
ନା।
ଲଗ୍ନା, ଶୁଭେନ୍ଦୁ,
ଏ ସ୍ମରଣ ମାତ୍ରକେ ଉଭା ହେଲେ ହରି ତୋ ବାପା ଆସିଲାଣି, ଆଇଲା ରେ।
ଶୁଭେନ୍ଦୁ, ମୁଁ ତମକୁ ହାତ ଯୋଡୁଛି ଶୁଭେନ୍ଦୁ, ପ୍ଲିଜ ଶୁଭେନ୍ଦୁ, ପ୍ଲିଜ ତମେ ଆଉ ଏମିତି ହୁଅନି। ମୋ ଡାଡି ଯଦି ଏସବୁ ଶୁଣନ୍ତି ତାହେଲେ ସେ କେବେ ସହିପାରିବେନି। Please Subhendu, please,
ଏ ଲଗ୍ନା, ମୁଁ ତମକୁ କେତେ ଭଲ ପାଉଥିଲି, ତମେ କଣ କଲ?
ପ୍ଲିଜ ଶୁଭେନ୍ଦୁ, ତମେ ଟିକେ ଚୁପ୍ ରୁହ ଆଉ ଏତେ ଓଭର ଆକ୍ଟିଂ କରନି।
ଏ ମୁଁ ଆକ୍ଟିଂ କରୁନି ବେ, ମୁଁ ସତ କହୁଛି, କାଲି ତତେ ନେଇ ରାମଚଣ୍ଡୀ ବୁଲିବାକୁ ଯାଇଥାନ୍ତି। ଏ କଣ କଲୁ ତୁ?
ଡାଡି।
ସାର୍, ଏତେ ସକାଳୁ ସକାଳୁ ଆମ ଘରେ କଣ କିଛି କାମ ଥିଲା?
ତମେ ତ ଜାଣିଛ, ଅବଶ୍ୟ ତମେ ସବୁ କିଛି ଜାଣିଛ। ତମେ ଯଦି ଡିପାର୍ଟମେଣ୍ଟକୁ କହି ମୋ ଉପରେ ଥିବା କେସ୍ଟାକୁ ଉଠେଇ ଦେଇଥାନ୍ତ, ତାହେଲେ ଖୁବ୍ ଭଲ ହେଇଥାନ୍ତା।
କୋଉ ହିସାବରେ ସାର୍, କୋଉ ହିସାବରେ ମୁଁ ଆପଣଙ୍କ ପାଇଁ ଯାଇ ଏସ୍ପି ସାର୍ଙ୍କୁ ସୁପାରିଶ କରିବି? କଣ ଆପଣ ମୋର ସିନିୟର ବୋଲି? ଆପଣଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ଆପଣଙ୍କ ଝିଅ ଲଗ୍ନାକୁ ବିବାହ କଲି, ହେଲେ ଆପଣ ମୋ ସହିତ ଏତେ ବଡ଼ ବିଶ୍ୱାସଘାତ କରିପାରିଲେ?
ଶୁଭେନ୍ଦୁ, ମୁଁ ତ ସହିତ କଣ କରିଛି? କଣ ହେଇଛି ଶୁଭେନ୍ଦୁ?
ଆପଣଙ୍କ ଝିଅ ଲଗ୍ନା ମୋତେ ବାହା ହେବାକୁ ଏଇ ଟୋକାକୁ ପ୍ରେମ କରୁଥିଲା।
ତମ ନାଁ ସୌମ୍ୟ?
ମାନୁଛି, ମାନୁଛି ସାର୍, ବାହାଘର ପୂର୍ବରୁ ପୁଅ ଝିଅମାନେ ଏମିତି ମିଳାମିଶା କରନ୍ତି। ବାହା ହେଇଗଲା ପରେ ପ୍ରେମିକା ଘରକୁ ଆସି ତା ସହିତ ଗୋଟାଏ ରୁମରେ ଗୋଟାଏ ଖଟରେ ରେଜେଇ ଗୁଳିକି ଶୋଇବା।
ବନ୍ଦ କର ଶୁଭେନ୍ଦୁ, ବନ୍ଦ କର।
କଲି ସାର୍, କଲି। ଆପଣଙ୍କ କଥା ଶୁଣି ମୁଁ ଏଇଠି କଥାଟାକୁ ବନ୍ଦ କଲି। ହେଲେ ଆପଣ ଆସି ଆସୁଛନ୍ତି ମାନେ ଏ କଥାଟା ଗୋଟେ ଫାଇନାଲ କରିଦେଇଯାଅ। ଆପଣଙ୍କ ଝିଅ ଲଗ୍ନା ଏବେ ବି ଯଦି ସେ ଟୋକାକୁ ଭଲ ପାଉଥାଏ, ତା ସହିତ ତାର ବାହାଘର କରିଦେବି। ମୁଁ ଟିକେ ବି ପ୍ରତିବାଦ କରିବିନି ସାର୍, ଟିକେ ବି ପ୍ରତିବାଦ କରିବିନି। କିନ୍ତୁ ଏଭଳି ଗୋଟେ ଚରିତ୍ରହୀନ ନାରୀ ସହିତ ମୁଁ ଗୋଟାଏ ମିନିଟ୍ ବି ସଂସାର କରିପାରିବିନି।
ଏସବୁ କଣ ଶୁଣୁଛି?
ଶୁଭେନ୍ଦୁ ଯାହା କହୁଛନ୍ତି ମିଛ କହୁଛନ୍ତି, ସମ୍ପୂର୍ଣ୍ଣ ମିଛ କହୁଛନ୍ତି ସିଏ।
କଣ କହିଲୁ? ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି?
ନାଇଁ ଲଗ୍ନା।
ସାର୍, କହି ଦେଖିଲେ, ମୁଁ ଯଦି ମିଛ କହୁଛି, ଏଇ ଯୋଉ ଭଦ୍ରଲୋକଟି ଠିଆ ହେଇଛନ୍ତି, ସକାଳୁ ସକାଳୁ ଆମ ଘରକୁ କାହିଁକି ଆସିଲା ଟିକେ ପଚାରିବେ। ବିଚାରଟାକୁ ଆପଣଙ୍କୁ ଦେଲି ସାର୍, ଆପଣ ଯାହା ବିଚାର କରିବେ ନା, ମୁଁ ମଥା ପାତି ସହିଦେବି। ମତେ ଆସୁଛି ସାର୍, ଆସୁଛି।
ଲଗ୍ନା, ଶାଶୁ ଘରେ ଝିଅର ସୁନାମ ଶୁଣିଲେ ବାପା ମାଙ୍କ ଛାତି ଫୁଲି ଉଠେ। ହେଲେ ଏସବୁ ଆଜି କଣ ଘଟିଗଲା? କଣ ଘଟିଗଲା?
ଡାଡି, ମୁଁ ଆପଣଙ୍କ ଝିଅ ଲଗ୍ନା। ଆପଣ କେମିତି ବିଶ୍ୱାସ କରୁଛନ୍ତି ମୁଁ ଏମିତି କାମ କରିଥିବି? କେମିତି ବିଶ୍ୱାସ କରୁଛନ୍ତି ଆପଣ?
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ। ଏ ଶୁଭେନ୍ଦୁ ବାବୁ ଯାହା କହିଲେ ସେ ସବୁ ମିଛ।
ତାହେଲେ ସତ କଥାଟା କଣ ହେଇଛି କୁହ।
ନାଇଁ ମାନେ ମୁଁ
ପଚାରୁଛି, ତମେ ଲଗ୍ନା ପାଖକୁ କାହିଁ ଆସିଥିଲ? Just tell me.
ମାନେ ମୁଁ
ଆରେ ମୁଁ ପଚାରୁଛି, ତମେ ଲଗ୍ନା ପାଖକୁ କାହିଁ ଆସିଥିଲ?
ମାନେ ମୁଁ
ଆରେ କୋଉ ସମ୍ପର୍କ ନେଇ ତମେ ଲଗ୍ନା ପାଖକୁ ଆସିଥିଲ?
ଗୋଟେ ଭାଇର ସମ୍ପର୍କ ନେଇ ମୁଁ ଏଠିକି ଆସିଥିଲି।
ସୌମ୍ୟ, ତମେ ଏସବୁ କଣ କହିଯାଉଛ?
ଲଗ୍ନା, ତାକୁ କହିବାକୁ ଦେ। କଣ କହିଲ? ଗୋଟେ ଭାଇର ସମ୍ପର୍କ ନେଇ? ତାହେଲେ ତମେ କହିବାକୁ ଚାହୁଁଛ ସେ ହଉଛି ମହେଶ ପଟ୍ଟନାୟକର ପୁଅ?
ହଁ, ମୁଁ କଣ ଆପଣଙ୍କ ପୁଅ ବୟସର ନୁହଁ?
ସୌମ୍ୟ, ବନ୍ଦ କର। ସୌମ୍ୟ, ବନ୍ଦ କର।
ଯାହା କହୁଛି ଠିକ କହୁଛି ଲଗ୍ନା, ମୁଁ କଣ ତାଙ୍କ ପୁଅ ବୟସର ନୁହଁ?
ହଁ, ପୁଅ ବୟସର, ହେଲେ ପୁଅ ନୁହଁ।
କିନ୍ତୁ କାହିଁକି ନୁହଁ?
ଆରେ ତମେ ଯଦି ମୋ ପୁଅ ହେଇଥାନ୍ତ, ତାହେଲେ ମୋ ଝିଅ ଜୀବନକୁ ନଷ୍ଟ କରିନଥାନ୍ତ।
ମାନେ?
ଆରେ ତମେ ଯଦି ଲଗ୍ନାର ଭାଇ ହେଇଥାନ୍ତ, ତାହେଲେ କୋଉ ଭାଇ କଣ ତା ଭଉଣୀ ଘରକୁ ଆସି ଏମିତି ଅଶାନ୍ତି ସୃଷ୍ଟି କରିଥାନ୍ତା?
ଆପଣ ଏମିତି କଣ କହୁଛନ୍ତି?
ଆରେ ତମେ ଲଗ୍ନାକୁ ଭାଇ ନୁହଁ, ତମେ ଲଗ୍ନାକୁ ଭଲ ପାଉଥିଲ।
ନାଇଁ ଆଜ୍ଞା, ନାଇଁ, ଆପଣ ଏତେ ବଡ କଥା କୁହନ୍ତୁନି, ଆପଣ ଏତେ ବଡ କଥା କୁହନ୍ତୁନି। ଭଗବାନଙ୍କ ରାଣରେ ଶପଥ କରି କହୁଛି, କଥା ସତ ଯେ ମୁଁ ଦିନେ ଲଗ୍ନାକୁ ଭଲ ପାଉଥିଲି। ହେଲେ ଆମର ଏବେ ଭଲ ପାଇବାଟା ଗୋଟେ ଭାଇ ଭଉଣୀର ଭଲ ପାଇବା। ମତେ ଆପଣ କହିଲେ ଆଜ୍ଞା, ଆପଣଙ୍କ ପୁଅ ରାହୁଲ କଣ କେବେ ଲଗ୍ନାକୁ ଖୁଆଇ ଦେଇନି? ଥଟ୍ଟାରେ ମଜାରେ ସିଏ ତା ଚୁଟି ଟାଣି ଦେଇନି? ବାସ୍, ଆମ ଭିତରେ ଏତିକି ହିଁ ସମ୍ପର୍କ।
ଏ ଦୁନିଆ ତମକୁ ସନ୍ଦେହ କରିବ, କାରଣ ତମେ ରାହୁଲ ନୁହଁ।
ସନ୍ଦେହ କରୁ, ସନ୍ଦେହ କରୁ ଏ ଦୁନିଆ, ହେଲେ ଆପଣ ସନ୍ଦେହ କରନ୍ତୁନି। ସନ୍ଦେହ କଲେ ମତେ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ମତେ।
ମୁଁ କିନ୍ତୁ ବହୁତ ଖୁସି ହେବି। ଆଉ ଦିନେ ତମେ ଲଗ୍ନା ପାଖକୁ ନ ଆସ, କେବେ ବି ନୁହଁ।
ଠିକ ଅଛି ଆଜ୍ଞା, ଠିକ ଅଛି। ମୁଁ ଯଦି ଏଠିକି ନ ଆସିଲେ ଆପଣ ଖୁସି ହେବେ, ତାହେଲେ ଠିକ ଅଛି, ମୁଁ ଆପଣଙ୍କ ପାଦ ଟିକେ ଛୁଇଁ ପାରିବି?
ସୌମ୍ୟ,
ଆଉ ଏସବୁର କିଛି ଆବଶ୍ୟକ ନାହିଁ। ଲଗ୍ନା, ସୌମ୍ୟ ସହିତ ତୋର ଯାହା ବି ସମ୍ପର୍କ ଥାଉ ନା କାହିଁକି, ଏବେ ଶୁଭେନ୍ଦୁ ତୋର ସବୁ କିଛି। ତେଣୁ ସୌମ୍ୟ ସହିତ ତୋର ସମ୍ପର୍କ ରଖିବୁ କି ନ ରଖିବୁ, ସେ ନିଷ୍ପତ୍ତି ମୁଁ ତୋ ଉପରେ ଛାଡ଼ିଦେଲି। ହେଲେ ଶୁଣ ଲଗ୍ନା, ଆଉ କେବେ ବି ଯଦି ଶୁଭେନ୍ଦୁ ଏଇ ସନ୍ଦେହ ପ୍ରସଙ୍ଗ ଉଠାଏ, ତାହେଲେ ମୁଁ ଭାବି ନେବି ଅଂଶୁ ଭଳି ତୁ ବି ମୋ ପାଇଁ ମରି ଯାଇଛୁ।
ଜୀବନରେ ଏମିତି ଭୁଲ କରିଥାଏ, ସାରା ଜୀବନ ପସ୍ତେଇବାକୁ ପଡେ। ଅଂଶୁ ଭଳି ପୁଅକୁ ମରେଇ ସାରିଲା ପରେ ମୋ ପାପର ପ୍ରାୟଶ୍ଚିତ ସରିଲା। ତାଙ୍କ ଚାକିରି ଚାଲିଗଲା। ମୁଁ ଜାଣିଲି ମୋ ପାପର ପ୍ରାୟଶ୍ଚିତ କେବେ ସରିବ।
ମାମା, ମାମା,
କଣ ହେଇଛି?
କଣ ବାକି ଅଛି ଯେ ମୁଁ ତତେ କହିବି? ଯୋଉ କଥା ପାଇଁ ମୁଁ ଟେନସନ ନଥିଲି, ଆଜି ସେଇ କଥା ହେଇଗଲା।
ଆରେ ବାବା, କଣ ହେଇଛି କହୁନୁ?
କୋର୍ଟରୁ ଗାଡ଼ିକୁ କେସଟା ମୋ ପାଖକୁ ଆସିଛି। କାଲି ସକାଳେ କାଠଗଡ଼ା ଛିଡ଼ା କରି ମୁଁ ତାଙ୍କୁ ଜେରା କରିବି। ଆଉ ଟିକେ ଏପଟ ସେପଟ ହେଇଗଲେ ଅପୋଜିସନ ବାଲା ମୋ ନାଁରେ କଣ ନାହିଁ କଣ ଲେଖିବେ। ମୋ ମୁଣ୍ଡ କିଛି କାମ କରୁନି ମାମା, ମୋ ମାନ ସମ୍ମାନ ସବୁ ନିଲାମ ହେଇଯିବ ମାମା, ନିଲାମ ହେଇଯିବ।
ଓହୋ, ହଉ ହେଲା, ତୋ ବାପା ଆସନ୍ତୁ, ମୁଁ ନିଶ୍ଚୟ ବୁଝିବି କଣ ହେଇଛି। ମାନେ ତୁ ଏ କଥା ନିଜେ ଶୁଣିଛୁ? ହଁ, ଠିକ ଅଛି, ତୋ ବାପା ଆସିବା ସମୟ ହେଇଗଲାଣି, ମୁଁ ଦେଖେ ସେ କେତେବେଳେ ଆସୁଛନ୍ତି। ତୋ ବ୍ୟସ୍ତ ନା, ତୋ ବାପାଙ୍କୁ ମୁଁ ନିଶ୍ଚୟ ପଚାରିବି ସେ କାହିଁକି ଏମିତି କଲେ, କଣ କଲେ, ମୁଁ ତ ଜାଣିନି। ହେଲେ ତୋ ବାପା ଆସନ୍ତୁ, ମୁଁ ତାଙ୍କ କଥାଟା ପଚାରିବି।
ବାବା, ମୋ ମୁଣ୍ଡ କିଛି କାମ କରୁନି ମାମା।
ଆରେ ମୁଁ ବୁଝୁଛି, କଣ କରିବି କହୁନୁ? ସିଏ ବୁଝୁନାହାନ୍ତି କି ତୁ ବୁଝୁନାହାନ୍ତି। ନା ବାପାକୁ ବୁଝେଇ ପାରୁଛି ନା ପୁଅକୁ ବୁଝେଇ ପାରୁଛି। ଆରେ କଣ କରିବି, ମୋ ମୁଣ୍ଡ ବି କାମ କରୁନି। ସିଏ ବି ଅବୁଝା ଭଳିଆ ହଉଛନ୍ତି, ତୁ ବି ଅବୁଝା ଭଳିଆ ହଉଛୁ। ଏ ଘରେ ମୁଁ ଗୋଟିଏ ଲୋକ, ନା ତତେ ବୁଝାଇ ପାରୁଛି ନା ତୋ ବାପାକୁ ବୁଝେଇ ପାରୁଛି। ଆରେ ମୁଁ କଣ କରିବି ନିଜେ ବି ବୁଝିପାରୁନି।
ମୋ ମୁଣ୍ଡ ବି କିଛି କାମ କରୁନି ମାମା।
ମୁଁ ଗୋଟେ ଟିକେ ବ୍ୟବସ୍ଥା କରୁଛି।
କଣ ତତେ ଭାବିଛି ସେ? କଣ ତତେ ଭାବିଛି? ମୋ ନାଁ ସମ୍ମାନ ସବୁ ନିଲାମ କରିଦବ।
ଆରେ କଣ ହେଇଛି ଖୋଲିକି କହୁନ।
ଜଗଦୀଶ, ସେ ଜଗଦୀଶ ସହର ସାରା ସବୁ ଓକିଲକୁ ଟଙ୍କା ଦେଇ କିଣି ନେଇଛି। ହଁ, ଆଉ ମୋ କେସ୍ ନେବାକୁ କେହି ବି ରାଜି ହଉନାହାନ୍ତି। ଆଉ ମୋ ତରଫରୁ କେସ୍ ଓକିଲ ନ ମିଳିଲେ ସେ ଜେଲ୍ ହେଇଯିବ, ଜେଲ୍। ଏ ସହରରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି। ହେଲେ ଲଗ୍ନା ସେ ଜାଣିନି, ମୋ ପାଇଁ କେହି କେସ୍ ନଲଢ଼ିଲେ ବି ମୋ ପାଇଁ ମୋ ପୁଅ ରାହୁଲ ଏ କେସ୍ ଲଢ଼ିବ।
କିନ୍ତୁ ଏ କେସ୍ ସହିତ ଜଗଦୀଶର କଣ ସମ୍ପର୍କ ଅଛି?
ଅଛି, ସେଇ ଚକ୍ରାନ୍ତ କରି ମତେ ଏଇ ଚାକିରି ସସ୍ପେଣ୍ଡ କରିଛି।
ସେ ଆପଣଙ୍କୁ ସସ୍ପେଣ୍ଡ କରିନାହାନ୍ତି, ଆପଣ ତାକୁ ଭୁଲ ବୁଝୁଛନ୍ତି। ସେ କେସ୍ ସହିତ ତାଙ୍କର କଣ ସମ୍ପର୍କ?
ମିଛ କହୁଛି, ମିଛ କହୁଛି ସେ। ସେଇଟା ଗୋଟେ ଗୁଣ୍ଡା, ସେଇଟା ଗୋଟେ ବଦମାସ, ସେଇଟା ଗୋଟେ ଟାଉଟର, ମାଫିଆ ମାନଙ୍କର ଡୋନ୍ ସେଇଟା।
ତୁ କଣ ଆଗରୁ ତାକୁ ଚିହ୍ନିଛୁ?
ନାଇଁ, ମାନେ ଏ କଥା ତ ଡାଡି କହୁଥିଲେ।
ହଁ, ତା ସେ କଳା କାରନାମାକୁ ମୁଁ ଲୋକଲୋଚନକୁ ଆଣିଲି ବୋଲି ସେ ମୋ ବିରୁଦ୍ଧରେ ଏମିତି ଗୋଟେ ଚକ୍ରବ୍ୟୁହ ରଚନା କରିଛି। ଏପରିକି ଆମ ଅଂଶୁକୁ ସେଇ ଖରାପ ରାସ୍ତାକୁ ନେଇଛି।
ଏଇଟା ଆପଣଙ୍କର ଭୁଲ ଧାରଣା। ସିଏ ଯଦି ପ୍ରତିଶୋଧର ଆଶାରେ ଅଂଶୁ ଭାଇକି ଭୁଲ ରାସ୍ତାକୁ ନେଇଥାନ୍ତେ, ତାହେଲେ ମତେ ସାହାଯ୍ୟ କରି ଗଭର୍ଣ୍ଣମେଣ୍ଟ ଲୟର କରିନଥାନ୍ତେ।
କଣ କହିଲୁ ତୁ? କଣ କହିଲୁ ତୁ? ସେ ଜଗଦୀଶ ତତେ ଗଭର୍ଣ୍ଣମେଣ୍ଟ ଲୟର କରିଛି?
ହଁ, ସେ ହିଁ ସୁପାରିଶ କରି ହୋମ ମିନିଷ୍ଟର କହି ମତେ ପୋଷ୍ଟ ଦେଇଛନ୍ତି।
ଏବେ ତୁ ସେ ଚାକିରି ରିଜାଇନ ଦବୁ।
ଚାକିରି ରିଜାଇନ ଦେବି?
ହଁ।
କାହିଁକି?
କାହିଁକି ଅନ୍ତର କିଛି ନାହିଁ। ତୋ ଡାଡି କହିଛି ମାନେ ତୁ ସେ ଚାକିରି ରିଜାଇନ ଦବୁ।
ଆପଣ ସୁପାରିଶ କରି ମତେ ଚାକିରି ଦେଇନାହାନ୍ତି ଯେ ମୁଁ ଏ ଚାକିରି ରିଜାଇନ ଦେଇଦେବି?
ରାହୁଲ!
ସରି ବାବା, ମୁଁ ତମ ସେ ଭକୁଆ ଅଂଶୁ ନୁହେଁ ଯେ ତମେ ଯେତେବେଳେ ଯାହା କହିବ ମୁଁ ମଥା ପାତି ସହିଯିବି।
ରାହୁଲ, ତୁ ଏମିତି କଣ କହୁଛୁ? ତୋ ଡାଡିଙ୍କ ମୁହଁରେ ତ ଜବାବ ଦଉଛୁ।
କଣ ଜବାବ ଦଉଛି? ଜବାବ? ଆଉ ଏଥିପାଇଁ ଦାୟୀ ହଉଛୁ ତୁ। ସେଦିନ ଯେତେବେଳେ ମୁଁ ଅଂଶୁ ଭାଇକି ପିଟୁଥିଲି, ପ୍ରଥମେ ପ୍ରତିବାଦ କରୁଥିଲି ତୁ। ଆଉ ଅଂଶୁ ଭାଇ କହିଥାନ୍ତେ ସେ ଲାପଟପ୍ କାହାକୁ ଦେଇଛନ୍ତି, ତାହେଲେ ଏ କେସ୍ ଏକ ଯାଇଥାନ୍ତା। ସେ କେସ୍ କଣ ଯାଇଥାନ୍ତା?
ଆଉ କୋର୍ଟକୁ ଯାଉ କି ନ ଯାଉ, ତୁ ଯଦି ସେ ଜଗଦୀଶ ସୁପାରିଶ ଏ ଚାକିରି କରିଛୁ, ଏକଥା ମୁଁ ଆଗରୁ ଜାଣିଥିଲେ ବି ତତେ ସେ ଚାକିରି ରିଜାଇନ ଦେବା କହିଥାନ୍ତି। ଆଉ ଆଜି ତ ଜାଣି ସାରିଲିଣି, ଆଉ ତୁ ସେ ଚାକିରି ରିଜାଇନ ଦବୁ।
କାହିଁକି ବାରମ୍ବାର ସେ ଜଗଦୀଶ ନାଁଟା ଧରି ମତେ ଚାକିରି ରିଜାଇନ ଦେବା କଥା କହୁଛନ୍ତି?
ହଁ।
ସିଧା ତ କହିଲେ ସେ ସହର ସାରା ଓକିଲ ତମ କେସ୍ ଲଢ଼ିବାକୁ ଚାହୁଁନାହାନ୍ତି, ଆଉ ମୁଁ ଚାକିରି ରିଜାଇନ ଦେଲା ପରେ ଆପଣଙ୍କ କେସ୍ ଲଢ଼ିବି ଏ କହୁଛନ୍ତି ନା?
ରାହୁଲ!
ଏତେ ବଡ଼ ବୋକା ନୁହେଁ ଯେ ଏ ଚାକିରି ରିଜାଇନ ଦେଇଦେବି।
ତୋ ମାମା କହୁଛି ମାନେ ତୁ ଚାକିରିରୁ ନିଶ୍ଚୟ ରିଜାଇନ ଦବୁ।
କଣ ତୋ କଥାରେ?
ମୋ କଥାରେ ନୁହଁ, ମୋ ଆଦେଶରେ।
ଆଦେଶ ଦେବାକୁ ତୁ କିଏ?
ମୁଁ କିଏ? ନାଇଁ, ମୁଁ କିଏ? ସାରା ସମାଜକୁ ପଚାର, ନିଜ ବିବେକକୁ ପଚାର, ନିଜ ମନକୁ ପଚାର।
ତୁ ମତେ ମାରିଲୁ, ଠିକ ଅଛି, ମାର ମତେ। ଆରେ ମାର ମତେ, ଆରେ କହୁଛି ପରା, ମାର ମତେ।
ତୁ ତୋ ମା ଉପରେ ହାତ ଉଠେଇ ପାରିଲୁ?
ସେଇଟା ଆପଣଙ୍କୁ ଦେଖାଗଲା, ସିଏ ତ ମତେ ହାତ ଉଠେଇ ମାରୁଥିଲା, ସେଇଟା ଆପଣଙ୍କୁ ଦେଖାଗଲା।
ରାହୁଲ,
ସତରେ ଲୋକେ କହନ୍ତି, ବୟସ ବଢିଗଲା ପରେ ଦ୍ୱିତୀୟ ବିବାହ କରି ନିଜ ପତ୍ନୀ ପ୍ରେମରେ ଅନ୍ଧ ହୋଇ ନିଜ ପୁଅ ଝିଅକୁ ଭୁଲି ଯାଆନ୍ତି।
ତୁ ଆସି ପ୍ରମାଣ କରିଦେଲୁ ରେ। ତୁ ଏ ମହେଶ ପଟ୍ଟନାୟକ ରକ୍ତର ଜନ୍ମ ହେଇ ତୁ ଆସି ନିଜକୁ ନିଜ ପ୍ରମାଣ କରିଦେଲୁ।
କଣ କହିଲ ମାମା? ମୁଁ ୟାଙ୍କ ପୁଅ ନୁହଁ?
କହିଲ, କଣ କହିଲ ରତ୍ନା? ଇଏ ମୋ ପୁଅ ନୁହଁ? ସତ କୁହ ରତ୍ନା, ସତ କୁହ, ଇଏ ତାହେଲେ କାହା ପୁଅ? କାହା ପୁଅ?
ସେ କଥା ମୁଁ କେମିତି କହିବି?
ସତେ ତ ତମେ ବି କେମିତି କହିବ? ତମେ ତ ଏମାନଙ୍କର ମା ନୁହଁ। ଏମାନଙ୍କ ମା ହଉଛି ଶୋଭା। ତାଙ୍କ ମା ଏମାନଙ୍କୁ ଅନାଥ କରି ଚାଲିଗଲା ପରେ ତମେ ଏମାନଙ୍କୁ ଏମିତି ସ୍ନେହ ମମତା ଦେଇ ବଢେଇଛ ଯେ ମୁଁ ଭୁଲି ଯାଇଥିଲି ଶୋଭା ଏମାନଙ୍କୁ ଜନ୍ମ ଦେଇ ମରିଯାଇଛି ବୋଲି। ହଁ, ଆଜି ଯଦି ଶୋଭା ବଞ୍ଚିଥାନ୍ତା ତାହେଲେ କହିଥାନ୍ତା ପ୍ରକୃତରେ ଇଏ କାହା ପୁଅ।
ତମେ ଏ କଥା ରାଗରେ କହୁଛ ନା?
ନାଇଁ ନାଇଁ, ତା ରକ୍ତକୁ ନେଇ ଏମିତି ସନ୍ଦେହ କରନି, ତା ରକ୍ତକୁ ନେଇକି ଏମିତି ସନ୍ଦେହ କରନି।
କହିବି, ଅଲବତ କହିବି, ହଜାର ଥର କହିବି, ଏ ରାହୁଲ ପଟ୍ଟନାୟକ ମହେଶ ପଟ୍ଟନାୟକ ପୁଅ ନୁହଁ। ନାଇଁ ରତ୍ନା, ଆଉ ନୁହଁ। ଏ ହତକିରାଣୀ ମାନେ ଆଉ ଏଠି ରହିବାଟା ଜମା ଠିକ ଲାଗୁନି। ଏ ରତ୍ନା, ଚାଲ ଚାଲ, ଆମେ ଆମ ଏ ସହର ଛାଡ଼ି ଆମେ ଆମ ଗାଁକୁ ଚାଲିଯିବା। ଚାଲ ଚାଲ।
ଯାଉଛ ଯଦି ଯାଅ, ମୁଁ ଟିକେ ବି ଅଟକେଇବିନି। ତୁ ଯିବା ପୂର୍ବରୁ ଗୋଟେ କଥା ମନେ ରଖ, ଥରେ ଏ ଘରୁ ଗୋଡ଼ କାଢ଼ି ଯିବ ମାନେ ଆଉ ଜୀବନ ସାରା ଏ ଘରକୁ କେବେ ବି ଆସିବାକୁ ଦେବିନି। ଦେବିନି ନୁହେଁ।
ରାହୁଲ, ତୋ ଡାଡି ଅଂଶକୁ ସବୁବେଳେ ଘୃଣା କର। ଆଜିଠୁ ମୁଁ ତୋତେ ଘୃଣା କଲି। ଭାବି ଦବୁ ତୋ ମାଟା ତୋ ପାଇଁ ମରିଯାଇଛି, ମରିଯାଇଛି, ସେ ମରିଯାଇଛି।
ହଁ, ଗଲାବେଳେ ଗୋଟାଏ କଥା କହିଯାଉଛି ରାହୁଲ, ତୁ ସେ ଜଗଦୀଶକୁ କହିଦେବୁ, ଯଦି ମୁଁ ଏ କେସରେ ହାରିଯାଏ ତ ଭଲ କଥା, ଆଉ ଯଦି ଏ କେସରେ ମୁଁ ଜିତିଯାଏ, ଗୋଟାଏ ଦିନ ପାଇଁ ହଉ ପଛେ, ଆରେ ଗୋଟାଏ ଦିନ ପାଇଁ ହଉ ପଛେ, ମୁଁ ପୁଣି ସେଇ ଡିଏସପି ପୋଷ୍ଟରେ ଜଏନ୍ କରିବି। ତାହେଲେ ସେ ପାପିଆ ଜଗଦୀଶକୁ ଏମିତି ଶାସ୍ତି ଦେବି ଯେ ସେ ଜୀବନରେ ମତେ ଆଉ ଉଠି ଚାହିଁବାକୁ କେବେ ବି ସାହସ କରିବ, କେବେ ବି ସାହସ କରିବ।
ତମେ ପୁଣି ଏ କେସ୍ରେ ୱିନ୍ କରିବ, ତମ ସ୍ୱପ୍ନ ସ୍ୱପ୍ନରେ ରହିଯିବ ଯା।
You are wrong, Mr. Rahul. ତାଙ୍କ ସ୍ୱପ୍ନ ସାକାର ହବ। ଏ ସହରରେ ତାଙ୍କ ପାଇଁ କେହି କେସ୍ ନ ଲଢ଼ିଲେ ସେ କେସ୍ ମୁଁ ଲଢ଼ିବି।
ତମେ ମୋ ବିରୁଦ୍ଧରେ କେସ୍ ଲଢ଼ିବ? ପାଠ ପଢା ସମୟରେ ସେ ସାହାଯ୍ୟ କଥା ଭୁଲିଗଲ ବୋଧେ।
ଯୋଉ ପୁଅ ନିଜ ସ୍ୱାର୍ଥ ପାଇଁ ନିଜ ବାପା ମାଙ୍କ ଋଣକୁ ଭୁଲି ଯାଇପାରେ, ସେଭଳି ସାଙ୍ଗର ସାହାଯ୍ୟ ଭୁଲିବା ପାଇଁ ମତେ କେତେ ସମୟ ଲାଗିବ? Just shut up! Madam ବୋଲି ଡାକ, ମ୍ୟାଡାମ। ମୁଁ ଏଠିକି ତମ ସାଙ୍ଗ ହିସାବରେ ଆସିନି ମିଷ୍ଟର ରାହୁଲ। ମୁଁ ଏଠିକି ଜଣେ ଗଭର୍ଣ୍ଣମେଣ୍ଟ ଲୟର ପାଖକୁ ଆସିଛି ମୋ କ୍ଲାଏଣ୍ଟର କେସ୍ ଏକ୍ସଟେନସନ କରିବା ପାଇଁ। ଏଇ ନିଅ ଆପ୍ଲିକେସନ ପେପର, କାଲି ନେଇ କୋର୍ଟରେ ସବମିଟ କରିଦବ। ମୁଁ ତମଠାରୁ ମାସେ ସମୟ ଚାହୁଁଛି, ନିଅ।
ହେଲେ ତାହେଲେ ତମେ କେସ୍ ଲଢ଼ିବା ଫାଇନାଲ?
ଫାଇନାଲ ମାନେ 100% ଫାଇନାଲ।
ଠିକ ଅଛି, ମୁଁ ବି ତମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି।
ଅପେକ୍ଷା କର, ଆସୁଛି।
ତୁମେ କିଏ ମା?
ମୋ ଝିଅ ହୋଇନା କାହିଁକି? ମୁଁ ଆପଣମାନଙ୍କ ପାଇଁ କେସ୍ ଲଢ଼ିବି, ଏଥିରେ କଣ ଆପଣମାନେ ଖୁସି ନୁହନ୍ତି?
ହେଲେ ଏ କେସ୍ ଲଢ଼ିବାକୁ ତମେ ଏତେ ଆଗ୍ରହୀ କାହିଁକି? ଆମେ ତ ତମ ପାଖକୁ ଯାଇନଥିଲୁ।
କାହିଁକି ନା ମୋ ପ୍ରତି ମୋ ସ୍ୱାମୀଙ୍କର ଏଇଟା ଆଦେଶ ଥିଲା।
ସ୍ୱାମୀ? ତୁମ ସ୍ୱାମୀ କିଏ ମା? ତାଙ୍କୁ ତ ଆମେ ଚିହ୍ନିନୁ କି ଜାଣିନୁ। ଆମ ପ୍ରତି ତାଙ୍କର ଏତେ ସହାନୁଭୂତି କଣ ପାଇଁ?
ଆପଣ ସିନା ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ହେଲେ ସିଏ ଆପଣମାନଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଏମିତିକି ଆପଣଙ୍କ ଘରର ସତ୍ୟ, ନିଷ୍ଠା, ଆଦର୍ଶ ପାଇଁ ସେ ନିଜକୁ ଗର୍ବିତ ମନେ କରନ୍ତି। ଆଉ ସେଇଥିପାଇଁ ତ ସିଏ ମତେ ଏଠିକି ପଠେଇଛନ୍ତି ଆପଣଙ୍କ କେସ୍ ଲଢ଼ିବା ପାଇଁ।
ହେଲେ ଯେ ଆମେ ଆମ ଗାଁକୁ ଚାଲିଯିବାକୁ ବସିଛୁ ମା।
ଗାଁକୁ? କଣ କହିଲେ? ଆପଣମାନେ ଗାଁକୁ ଚାଲିଯିବେ? ହେଲେ ସେ ଜଗଦୀଶ ଆପଣମାନଙ୍କ ସହିତ ଯୋଉ ଛକା ପଞ୍ଝା ଖେଳ ଖେଳିଛି, ସେଥିରେ ସେ ଜିତିଯିବ।
ହେଲେ ମା, ଏଠି ରହିବାକୁ ଆମ ପାଖରେ କିଛି ଆଶ୍ରା ନାହିଁ ମା।
ଯଦି ଆପଣମାନେ କିଛି ମନେ ନ କରନ୍ତି, ତାହେଲେ ଆପଣ ଦୁଇ ଜଣ ମୋ ଘରେ ମୋ ପାଖରେ ରହିବେ।
ତମ ଘରେ? ନା, ଏଇଟା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? ମୁଁ ଯଦି ଆପଣଙ୍କ ଝିଅ ହୋଇଥାନ୍ତି, ତାହେଲେ ଆପଣଙ୍କର ମୋ ପାଖରେ ରହିବା ପାଇଁ ମନା କରିଦେଇଥାନ୍ତି।
ନାଇଁ ମା, ସେ କଥା ନୁହେଁ। କଥା କଣ କି ଆମେ ଆଉ ଘର ଭଡ଼ା ଦେଇପାରିବୁନି।
ନାଇଁ ନାଇଁ ସାର୍, ଆପଣଙ୍କୁ ମତେ ଘର ଭଡ଼ା ଦେବାକୁ ପଡ଼ିବନି। ହେଲେ
ହେଲେ କେସ୍ ବାବଦରେ ଫିସ୍ ଦେବାକୁ ଆମ ପାଖରେ ଟଙ୍କାଟିଏ ବି ନାହିଁ।
ନାଇଁ ନାଇଁ, ଘର ଭଡ଼ାକୁ ଫିସ୍ ମୋତେ ଦରକାର ନାହିଁ, କେବଳ ଆପଣଙ୍କ ଦି ଜଣଙ୍କ ଆଶୀର୍ବାଦ ଦରକାର।
ଆଶୀର୍ବାଦ?
ସେଇ ହଉଛି ମୋ ପାଇଁ ଫିସ୍।
ହେଲେ ଆଶୀର୍ବାଦ?
ହଁ, ମୋ ସ୍ୱାମୀ କହୁଥିଲେ ଯୋଉ ସନ୍ତାନ ଉପରେ ତାଙ୍କ ବାପା ମାଙ୍କର ଆଶୀର୍ବାଦ ଥାଏ, ସେ ସନ୍ତାନ ସବୁଠି ସଫଳ ହୁଏ। କୁହନ୍ତୁ, ଆପଣମାନେ କଣ ମତେ ଆଶୀର୍ବାଦ କରିବେନି? କୁହନ୍ତୁ ନା।
ଆରେ ମା,
ଦିନେ ମହେଶ ପଟ୍ଟନାୟକ କହୁଥିଲେ ମୋ ସ୍ୱାମୀ କୁଆଡ଼େ ସମାଜ ପାଇଁ କଳଙ୍କ, ହେଲେ ସେ ନିଜେ ଆଜି ଏ ସମାଜରେ କଳଙ୍କିତ ହେଇସାରିଛନ୍ତି। ମହେଶ ପଟ୍ଟନାୟକ କୁହନ୍ତି କି ମୋ ସ୍ୱାମୀ ନୁହନ୍ତି, ଏ ସମାଜର ନୀତି ଆଦର୍ଶର ମଣିଷମାନେ ଏ ସମାଜରେ ଠୋକର ଖାଇସାରିଲା ପରେ କାନୁନ ଦରବାରରେ ନ୍ୟାୟ ପାଇପାରୁନାହାନ୍ତି। ଆଉ ସେମାନଙ୍କୁ ନ୍ୟାୟ ଦେବା ପାଇଁ ପାୟଲ ଆଜି ଏ ସଂସ୍ଥା ଖୋଲିଛି। ମୁଁ ବି ସେଥିରେ ଅଂଶୀଦାର ଅଛି। କେସ୍ ଫାଇଲଠୁ ଆରମ୍ଭ କରି ନମ୍ବର ପଡ଼ିବା ପର୍ଯ୍ୟନ୍ତ ସବୁ ମୋତେ ବୁଝିବାକୁ ପଡୁଛି। ଆରେ, ସମୟ ଆସି 5ଟା ହେଲାଣି, ସେ ପ୍ରେମାବତୀ ଗଲେ କୁଆଡ଼େ? ଗେଟ୍ରେ ତାଲା ପଡ଼ିବା କଥା, ଯାଇ ଦେଖେ ସେ କୁଆଡ଼େ ଗଲେ।
ଏ ମୋ କଥା ଟିକେ ଶୁଣୁ।
ଏ ବାବା, ବଦମାସ ମାଇକିନିଆ। ଆଲୋ, ତତେ କେତେ ଥର କହିଲାଣି କାନେ କାନେ ଟିକେ ବୁଝେ, ତୁ କଣଟା ବୁଝିଲୁ କହିଲୁ?
ମଲା, ମୁଁ ଆଉ ବୁଝିବି ନାହିଁ। ଯାହା ବୁଝିଦେଲି ବୁଝିଦେଲି, ଏବେ ଆଉ ମୋ ମନକୁ ଜମା ବୁଝେଇ ପାରୁନି।
କାହିଁକି, କଣ ଅସୁବିଧା ହେଇଛି କଣ? ଆଲୋ, ଯଦି ତୋ ମନ ନ ବୁଝୁଛି, ତୁ ଗୋଟେ କାମ କରୁନୁ।
କଣ?
ତୁ ଆଉ ଗୋଟେ ଟୋକା ଦେଇ ବାହା ହେଇଯାଉନୁ।
ସେଦିନ କହୁଥିଲୁ ଦିଦିଙ୍କ ବାହାଘର ସରିଯାଉ ଆମ ବାହାଘର ହବ, ଏବେ ପୁଣି କହୁଛୁ କଣ ନା ଦିଦିଙ୍କ ବର ଯଦି ପରମିଶନ ନଦେବେ କଣ ଏବେ ହବ? ଏବେ ପୁଣି କହିଲୁଣୁ ଆଉ ଗୋଟେ ଟୋକାକୁ ନେଇଯା। ଏଇଠି ପ୍ରେମ ଭାଇ ସେମିତି କହିବୁନି କହୁଛି।
ଶୁଣୁ, ଏବେ ବର୍ତ୍ତମାନ ପାଇଁ ପାଣ୍ଡବମାନଙ୍କର ଅଜ୍ଞାତବାସ ଚାଲିଛି। ସେ ପର୍ବ ନ ସରିବା ପର୍ଯ୍ୟନ୍ତ ଆମ ବାହାଘରରେ କେହି ମୁଣ୍ଡ ପୁରେଇବେନି।
ହେଇଠି ଏବେ ଆମେ କଣ କରିବା ଯେ?
ତୋ ମନରେ ଗୋଟେ ବଡ ତାଲା ପକେଇକି ରଖ, ସମୟ ଆଇଲେ ଖୋଲିବୁ।
ନାଇଁ ନାଇଁ
ଏ ହେ।
ଏ ନାଇଁ, ରହ, ଏମିତି କାଇଁ ହଉଛୁ ଯେ? ଆମେ ଚାଲ ପଳେଇବା।
ଆରେ ତମେ ଦି ଜଣ ଏଠି କଣ କରୁଛ କି? ଆହା, ଘରକୁ ଯିବା ପାଇଁ ବାହାରି ପଡ଼ିଲଣି ବୋଧେ? ନାଇଁ।
ନାଇଁ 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 ଅପା, କଥା କଣ କି ଆମେ ତମକୁ ଛାଡି କୁଆଡେ ବି ଯିବୁନି।
ନାଇଁ ଅପା, ଆମେ ଘର ଛାଡ଼ି କୁଆଡ଼େ ଯିବୁନୁ, ଆଉ ଚାକିରି ବି ଛାଡ଼ି କୁଆଡ଼େ ଯିବୁନୁ, କାହିଁକି ନା ତମେ ପରା ଆମର ବାପା ମା ସବୁ କିଛି।
ହଉ, ହେଲା ହେଲା ହେଲା, ମୁଁ କହୁଛି ମତେ ଛାଡି ଏ ଘର ଛାଡି ତମ ମାନଙ୍କର କୁଆଡେ ଯିବା ଦରକାର ନାହିଁ। ତମେ ମାନେ ସବୁଦିନ ପାଇଁ ଏଇଠି ରହିବ।
ହଁ।
ଆପଣମାନେ କାଇଁ ବାହାରେ ଠିଆ ହେଲେ? ଭିତରକୁ ଆସନ୍ତୁ।
ପିଇସା, ପିଇସା, ତମେ?
ଆରେ ପ୍ରେମ, ଏମାନେ ତ ନାନା ପିସା।
ହଁ ବାପା, ଏମାନେ ମୋର ନାନା, ଇଏ ହେଲେ ମୋର ପିଇସା।
ଜାଣିଛୁ ପ୍ରେମ, ସେମାନେ ଆଜିଠୁ ଆମରି ପାଖରେ ଏଇଠି ରହିବେ।
ହଁ, ପିଇସା ଏଇଠି ରହିବେ? ତାହେଲେ ପିଇସା, ଆଜିଠାରୁ ସବୁ ଦାୟିତ୍ୱ ମୋର।
ଏ ତମେ ଦି ଜଣ କଣ?
ନାଇଁ ପିଇସା, ଇଏ ବାହା ହେଇନୁ, ୱେଟିଂରେ ଅଛୁ ଆଉ।
ମୁଁ ଅଫିସରେ କାମ କରେ ଆଉ ଇଏ ଘରେ ବୋଲ ହାକ କରନ୍ତି।
ହଁ ପିଇସା, ହଁ।
ଆକ୍ଚୁଆଲି କଥା କଣ କି, ତାଙ୍କ ବାପା ବହୁତ ମଦ ପିଅନ୍ତି, ସେ ସବୁ ସହିପାରିଲାନି, ସେଇଥିପାଇଁ ଆସି ମୋରି ପାଖରେ ପିଅନ ଚାକିରି କରିଛି।
ହଁ।
ହଁ, ଠିକ ଠିକ ଠିକ। ତାମାନେ ତୁ ମନେ ମନେ ଭାବୁଛୁ ଆଜିଠୁ ତୁ ସେମାନଙ୍କ କଥା ମାନିବୁ।
ଆଜ୍ଞା।
ଆଚ୍ଛା, ମୋ କଥା ଶୁଣୁଛୁ?
ହଁ, ଶୁଣିଛି।
କେତେବେଳେ ଶୁଣିଛୁ?
କେତେବେଳେ ନ ଶୁଣିଛି?
ଆଜି ପୁରା 4ଟା ତୋର ସେଲ୍ଟର ରୁମ୍ ଯିବାର ଥିଲା, ତୁ ଏଠି କଣ କରୁଛୁ?
ମୁଁ ପୁରା ସମ୍ପୂର୍ଣ୍ଣ ଭୁଲି ଯାଇଛି।
କଣ ଭୁଲି ଯାଇଛି?
ହଁ, ଏ ପ୍ରୀତି।
କଣ ନୀତି?
ଯିବା ଯିବା ଯିବା।
କୁଆଡେ?
ଏ ମୁଁ ତତେ ବାଟରେ କହିଦେବି।
ଆରେ ଶୀଘ୍ର ଯାଅ।
ଖୁବ ସୁନ୍ଦର ପିଲାଟେ। ହେ ଯାହା ହଉ, ସିଏ ଏଠି ଅଛି ମାନେ ମୋର ଆଉ ରହିବାରେ ଏଠି କିଛି ଅସୁବିଧା ହବନି।
ଆପଣମାନେ ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି। ଜାଣିଛନ୍ତି ଆମ ହାତରେ ସମୟ ବହୁତ କମ, ମାତ୍ର ମାସଟିର ସମୟ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ମ୍ୟାଡାମକୁ ପଠେଇ ଦଉଛି, ମୋ ଆସିଷ୍ଟାଣ୍ଟକୁ। ଆପଣ ତାଙ୍କ ସହିତ କେସ୍ ନମ୍ବର ବିଷୟରେ କଥା ହେଇଯିବେ।
ତମ ଆସିଷ୍ଟାଣ୍ଟ?
ହଁ, 5ଟା ବାଜିଲାଣି, ସେ ବୋଧେ ଘରକୁ ବାହାରିଯିବେ। ସେ ଜଣେ ମ୍ୟାଡାମ, ମତେ ସେ କାମରେ ସାହାଯ୍ୟ କରନ୍ତି। ଆପଣ ମୋ ସହିତ ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କ ରୁମଟା ଦେଖେଇଦେବି।
ଜଗଦୀଶ, ଆରେ ତୁ କଣ ଭାବିଛୁ ମତେ ମିଛ କେସରେ ଜେଲ ପଠେଇ ମତେ ବଦନାମ କରିଦେବୁ? ନାଇଁ, ତୋ ସେ ମନ୍ଦ ଉଦ୍ଦେଶ୍ୟ କେବେ ବି ସଫଳ ହବନି। କାରଣ ପାୟଲ ଯେତେବେଳେ ମୋ କେସ୍ ଲଢୁଛି, ମୁଁ ଏ କେସ୍ ନିଶ୍ଚୟ ୱିନ୍ କରିବି, ନିଶ୍ଚୟ ୱିନ୍ କରିବି।
ଆପଣ ତ କେସ୍ଟା ପାୟଲ ଲଢ଼ିବେ, ତାହେଲେ ଠିକ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ କେସ୍ ବିଷୟରେ ଆଜି କିଛି ବି ଆଲୋଚନା କରିହେବନି। ଆପଣ କାଲି ଫାର୍ଷ୍ଟ ଆୱାରରେ ଆସନ୍ତୁ।
ନାଇଁ, ଦେଖନ୍ତୁ, ଆମ ହାତରେ ଖୁବ୍ କମ୍ ସମୟ ଅଛି। ଛଡ଼ା ଏ କେସ୍ ବିଷୟରେ ଯଦି କିଛି ଆଲୋଚନା ହେଇଥାନ୍ତା ତାହେଲେ ଖୁବ୍ ଭଲ ହେଇଥାନ୍ତା।
ତାହେଲେ ଠିକ ଅଛି, କେସ୍ର ନମ୍ବରଟା କୁହନ୍ତୁ।
ହଁ, ମୋ କେସ୍ର ନମ୍ବର ହେଉଛି OJC 240/2022।
Case ହେବାର କାରଣ ମାନେ ମ୍ୟାଟର?
ଆତ୍ମସାତ କେସ୍। ଗୋଟେ ମାଫିଆ ଡନର ଲାପଟପ୍ ସିଜ୍ ହେଇଥିଲା।
କେତେ ଟଙ୍କା ସେ ଲାପଟପ୍ ଆପଣ ବିକ୍ରି କରିଛନ୍ତି?
ନାଇଁ, ମୁଁ ସେ ଲାପଟପ୍ ବିକ୍ରି କରିନି। ଏଇଟା ମୋ ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର।
ମିଛ କହୁଛନ୍ତି ଆପଣ। ଆପଣ ଭଳି କରପ୍ଟ ପୋଲିସ ଅଫିସରଙ୍କୁ ଭଲ ଭାବରେ ଜାଣିଛି। ଜୀବନ ସିକ୍ରେଟ ପାଇଁ କଣ ଦରକାର ପଡ଼ିଲେ ଅର୍ଥ ଉପରେ ଆପଣ ସରକାରୀ ଅଫିସକୁ ମଧ୍ୟ ବିକ୍ରି କରିଦେଇ ପାରନ୍ତି।
ନା, ଦୁନିଆର ସବୁ ଅଫିସର କରପ୍ଟ ନୁହନ୍ତି କି ଜେଲରେ ସଜା କଟୁଥିବା ସବୁ କଏଦୀ ଅପରାଧୀ ନୁହନ୍ତି। କିଛି ଅଫିସର ନିଜ ସତ୍ୟନିଷ୍ଠ କର୍ତ୍ତବ୍ୟ ପାଇଁ ଡିପାର୍ଟମେଣ୍ଟ ପାଖରେ ଶତ୍ରୁ ହୋଇଯାଇଥାନ୍ତି, ଯୋଉଥିପାଇଁ ସେମାନଙ୍କୁ ବଦନାମ କରି ଡିସମିସ୍ କରିଦିଆଯାଏ।
କଣ ଏତେ ଦିନ ପରେ ବୁଝିଲେ ମହେଶ ପଟ୍ଟନାୟକ?
ଆପଣ?
ଜୀବନରେ ମୋ ସ୍ୱାମୀ ଆଉ ଆପଣଙ୍କ ଭଳି ଅଫିସର ମାନେ ଧୋକା ଖାଇସାରିଲା ପରେ ଯଦି ପାୟଲ ଭଳି ଝିଅ ଏ କେସ୍ଟା ଲଢିଥାନ୍ତା, ତାହେଲେ ନିଶ୍ଚିତ ମୋ ସ୍ୱାମୀ ଆତ୍ମହତ୍ୟା କରିନଥାନ୍ତେ।
ନାଇଁ, ଦେଖନ୍ତୁ, ବହି ଯାଉଥିବା ପାଣି ଓ ପାଟିରୁ ବାହାରି ଯାଇଥିବା କଥା ଆଉ ଇଜ୍ଜତ, ଏ ତିନିଟା ଜିନିଷ ଥରେ ଚାଲିଗଲା ପରେ ଆଉ କେବେ ଫେରି ଆସେ ନା ବନିତା ମ୍ୟାଡମ।
ତାହେଲେ ଆପଣ ଏ କେସ୍ ଲଢୁଛନ୍ତି କଣ ପାଇଁ? ଆପଣ କଣ ଭାବୁଛନ୍ତି କେସ୍ଟା ୱିନ୍ କରିଗଲା ପରେ ଆପଣ କଣ ନିଜର ଇଜ୍ଜତ ସମ୍ମାନ ଫେରି ପାଇବେ?
ଝିଅ ଯୋଉ ରୁମ୍ ରହିବାକୁ ଦେଇଥିଲା, ସେଥିରେ ଦିଟା ଜୋତାକୁ ଏମିତି ଫୁଲ ଚନ୍ଦନ ଦେଇ ପୂଜା ହଉଛି। ଆରେ ଦେଖ।
ଓହୋ, କଣ ତମେ ଜୋତା ଦେଖାଉଛ?
ଓହୋ, ଦେଖୁନ ଟିକେ, ଦେଖିଲ, ଏଇଟା ତମର ସେ ପୁରୁଣା ଜୋତା ନୁହଁ ତ?
ସତ ତ, ଏଟା ତ ମୋ ଜୋତା।
ନାଇଁ ନାଇଁ ନାଇଁ, ସେଇଟା ଆପଣଙ୍କ ଜୋତା ନୁହେଁ, ସେ ଜୋତା ହଉଛି ମୋ ଶ୍ୱଶୁରଙ୍କର।
ଓ, ତାହେଲେ ତମ ଶ୍ୱଶୁର ଜୋତା ଠିକ ମୋ ଭଳି।
ପ୍ରାୟ ପୋଲିସ ଅଫିସରଙ୍କ ଜୋତା ଦେଖିବାକୁ ଠିକ ଏକା ଭଳି।
ତାମାନେ ତମ ଶ୍ୱଶୁର କଣ?
ସେ ବି ଜଣେ ପୋଲିସ ଅଫିସର ଥିଲେ।
ହେଲେ ତମ ଶ୍ୱଶୁରଙ୍କ ଜୋତାକୁ ତମେ କଣ ପାଇଁ ପୂଜା କରୁଛ ମା?
କାହିଁକି ନା ସେ ଆମ ପାଖରେ ରହୁନାହାନ୍ତି, ସେଇଥିପାଇଁ ବାହାରେ ଗୋଟେ ରୁମ୍ କରି ଆମେ ସେ ଜୋତାକୁ ରଖି ପୂଜା କରୁଛୁ। ତାଛଡ଼ା ସେ ରୁମ୍ ଆମେ କେବେ ବ୍ୟବହାର କରୁନା, ସେ ରୁମ୍ରେ ସବୁବେଳେ ଏମିତି ତାଲା ପଡ଼ିଥାଏ।
ତାମାନେ ତା ଅର୍ଥ ଆମେ କଣ ସେଇ ଘରେ ରହିବୁ ମା?
ଆପଣ ହଉଛନ୍ତି ମୋ ଶ୍ୱଶୁରଙ୍କ ବୟସର, ସେଇ ରୁମ୍ରେ ରହିଲେ କ୍ଷତି କଣ?
ନାଇଁ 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 ନାଇଁ, ଆମେ ରହିଲା ଭିତରେ ସେମାନେ ଆସିଯାଆନ୍ତି।
ନାଇଁ ନାଇଁ ନାଇଁ, ସେମାନେ ଏଠିକି ଆଉ କେବେ ବି ଆସିବେନି।
କାହିଁକି ଆସିବେନି? କାହିଁକି ଆସିବେନି?
ହଁ, ମୋ ଶ୍ୱଶୁର ମୋ ସ୍ୱାମୀକୁ ତେଜପୁତ୍ର କରିଦେଇଛନ୍ତି।
ତେଜପୁତ୍ର? ତେଜପୁତ୍ର କଲା ପରେ ବି ଗୋଟେ ପୁଅ ତା ବାପାର ଜୋତାକୁ ଘରେ ରଖି ଏମିତି ପୂଜା କରୁଛି? ଗୋଟେ ପୁଅ ତା ବାପାକୁ ଏତେ ଭଲ ପାଇପାରେ?
ସେ ଖାଲି ତାଙ୍କ ବାପାଙ୍କୁ ଭଲ ପାଆନ୍ତିନି, ତାଙ୍କ ବାପାଙ୍କୁ ସେ ଭକ୍ତି କରନ୍ତି, ସ୍ନେହ କରନ୍ତି, ସମ୍ମାନ ବି ଦିଅନ୍ତି। କାଳେ ତାଙ୍କ ବାପାଙ୍କୁ ସମ୍ମାନ ଚାଲିଯିବ, ସେ ସେଇଥିପାଇଁ ସେ ଘର ଛାଡ଼ି ଚାଲି ଆସିଛନ୍ତି। ଖାଲି ସେତିକି ନୁହେଁ, ଘର ଛାଡ଼ିକି ଆସିଲା ପରେ ବି ତାଙ୍କ ବାପା ସବୁବେଳେ ତାଙ୍କ ଭୁଲ ବୁଝନ୍ତି।
ଶୁଣୁଛ, ଶୁଣୁଛ ରତ୍ନା, ଆରେ ଶୁଣୁଛ ସେ କଣ କହିଯାଉଛନ୍ତି? ଆମର ଯଦି ଏମିତି ଗୋଟେ ପୁଅ ଥାନ୍ତା, ତାହେଲେ ଆମକୁ କେତେ ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା, ଭୋଗିବାକୁ ପଡ଼ିନଥାନ୍ତା।
ହେ ମା, ତମ ସ୍ୱାମୀଙ୍କ ବିଷୟରେ ଶୁଣି ସାରିଲା ପରେ ନା ତମ ସ୍ୱାମୀକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ନାଇଁ ନାଇଁ ନାଇଁ, ସେ ତ ଏବେ ଘରେ ନାହାନ୍ତି, ସେ ସେଲ୍ଟର ରୁମ୍ ଯାଇଛନ୍ତି।
Shelter room?
ହଁ, ତାଙ୍କ ବାପା ତାଙ୍କୁ ଘରୁ ବାହାର କରିସାରିଲା ପରେ, ଏ ଦୁନିଆରେ ମଣିଷ ଏକା ହେଇସାରିବା ପରେ କେତେ ଦୁଃଖ କଷ୍ଟ ଭୋଗିବାକୁ ହୁଏ, ସେ ଏବେ ସେ କଥାକୁ ଅନୁଭବ କରୁଛନ୍ତି। ତା ଛଡ଼ା ଏ ଦୁନିଆରେ ଯୋଉମାନଙ୍କର କେହି ନାହାନ୍ତି, ଯୋଉ ପିଲାମାନେ ତାଙ୍କ ବାପା ମାଙ୍କୁ ଘରୁ ବାହାର କରିଦଉଛନ୍ତି, ଯୋଉ ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ ଗ୍ରହଣ କରୁନାହାନ୍ତି, ଆଉ ଯୋଉ ବାପା ମା ମାନେ ଛୁଆମାନଙ୍କୁ ଜନ୍ମ କରି ରାସ୍ତା କଡ଼ର ଡଷ୍ଟବିନକୁ ଫିଙ୍ଗି ଦିଅନ୍ତି, ସେଇମାନଙ୍କୁ ରାସ୍ତା କଡ଼ରୁ ଉଠେଇ ଆଣି ମୋ ସ୍ୱାମୀ ସେଲ୍ଟର ରୁମରେ ରଖନ୍ତି।
ତାହେଲେ ସେ କଣ ଏବେ ସେଇ ସେଲ୍ଟର ରୁମ୍ ଠାରେ ଥିବେ?
ହେ ମା, ସତରେ ଏତେ ଭଲ କାମ କରୁଛନ୍ତି ସେ। ଆଜିକାଲି ଦୁନିଆରେ ନିଜ କଥା ବୁଝିବାକୁ ଲୋକ ପାଖରେ ସମୟ ନାହିଁ। ଏ ମା, କୋଉଠି?
ସେଲ୍ଟର ରୁମ୍ ଦେଖିବେ ଯେ ମୋ ସ୍ୱାମୀ ଏବେ ସେଇଠି ଥିବେ, ସମସ୍ତଙ୍କ ସହିତ କେକ୍ କାଟୁଥିବେ, କାହିଁକି ନା ଆଜି ହଉଛି ତାଙ୍କ ଜନ୍ମଦିନ। ଏଇ ତ ସେ ସେଲ୍ଟର ରୁମ୍ ଏଇଠି ବି ଦେଖାଯାଉଛି।
ଅଂଶୁ!
ଇଏ ଅଂଶୁ?
ନାଇଁ ନାଇଁ, ମତେ ଅଂଶୁ ଭଳି ଦେଖାଗଲା ତ ସେଇଥିପାଇଁ କହିଦେଲି।
ଓହୋ, ତମ ସେ ଅଂଶୁ ନାଁଟା କଣ କର? ଦୁନିଆରେ ତମେ ସମସ୍ତେ ଅଂଶୁ ପରି ଦେଖାଯାଆନ୍ତି। ତମେ ଜାଣି ରଖିବା ଉଚିତ, ଅଂଶୁ କେତେ ଏବେ ଏତେ ସୁନ୍ଦର ନଥିଲା।
ଅଂଶୁ? ଅଂଶୁ କିଏ?
ମୋ ବଡ ପୁଅ।
କାଇଁ, ମୁଁ ତ କେବେ ଆପଣଙ୍କ ଘରେ ତାଙ୍କୁ ଦେଖିନି।
ନାଇଁ, ସେ ଅନେକ କଥା। ତାର ଅନେକ ଦିନ ପୂର୍ବରୁ ତା ଡେଥ୍ ହୋଇସାରିଛି, ଆଉ ମୁଁ ତାକୁ ଭୁଲି ସାରିଛି। ଆଚ୍ଛା,
ଆଉ ତାଙ୍କର ଡେଥ୍ ହେଇସାରିଛି। ଆଚ୍ଛା, ସେ ମଲେ କେମିତି?
ନାଇଁ, ସେ ଅନେକ କଥା, ଛାଡ଼। ଏସବୁ ଖୁସି ମୁହୂର୍ତ୍ତରେ ତା ନାଁ ଧରିବାଟା ଭଲ ନୁହଁ। ସେ ଗୋଟେ ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଥିଲା ଯେ ଦେଖିଲେ।
ମାନେ ମଣିଷର ଅମଙ୍ଗଳ ହବ।
ଏ ପୁଅ, ତମେ କଳା ଚଷମା କାହିଁକି ପିନ୍ଧିଛ?
ପିନ୍ଧିବିନି କେମିତି ଆଜ୍ଞା, ମୁଁ ପରା ଜନ୍ମରୁ ଅନ୍ଧ। ଅନ୍ଧ? ତାମାନେ ତମେ କିଛି ଦେଖିପାରୁନା? ଆଜ୍ଞା, ମୁଁ ତ ଆପଣମାନଙ୍କୁ ଚିହ୍ନି ପାରିଲିନି, ଆପଣମାନେ ସବୁ କିଏ?
ଚିହ୍ନି ପାରୁନ କଣ ମ? ସେ ପରା ଆମ ଘରକୁ ଆସିଛନ୍ତି, ଯାହାଙ୍କ କଥା ତମେ ସବୁବେଳେ କୁହ।
ଆଚ୍ଛା, DSP Mahesh Patnaik, ତାଙ୍କ କଥା କହୁଛନ୍ତି?
ହଁ।
ନା, ମିଛ କହୁଛ ତମେ ପାୟଲ। ତାଙ୍କ ଭଳି ଜଣେ ମହାନ ଲୋକ ପୁଣି ଆମ ଘରକୁ ଆସିବେ? ନା, ମିଛ କହୁଛ। ମୁଁ ଅନ୍ଧ ବୋଲି ତମେ ମତେ ଫାଙ୍କି ଦଉଛ।
ଆରେ ନାଇଁ ନାଇଁ ନାଇଁ, ମିଛ ନୁହେଁ, ସତ। ମୁଁ ହେଉଛି ସେଇ ମହେଶ ପଟ୍ଟନାୟକ। ଆଜି ମୁଁ ତମ ଘରକୁ ଆସିଛି। ଖାଲି ଏକା ମୁଁ ନୁହଁ, ମୋ ସହିତ ମୋ ସ୍ତ୍ରୀ ଲଗ୍ନା ବି ଆସିଛି।
କଣ କହୁଛନ୍ତି ଆଜ୍ଞା? ଆପଣଙ୍କ ଭଳି ମହାନ ଲୋକର ପାଦ ଆଜି ମୋ ଘରେ ପଡ଼ିଛି, ସତରେ ମୁଁ ବହୁତ ଭାଗ୍ୟବାନ। ଏ ଦୁନିଆରେ ଭାଗ୍ୟବାନ ମଣିଷ ବୋଲି ଯଦି କେହି ଥାଏ, ତାହେଲେ ତା ନିଶ୍ଚିତ ଭାବରେ ମୁଁ ଆଜ୍ଞା, ନିଶ୍ଚିତ ଭାବରେ ମୁଁ। ଆଜ୍ଞା, ମୁଁ କହିବା କଥା, ଆପଣ କଣ ମୋ ବାପା ମାଙ୍କ ବୟସର?
ଆଚ୍ଛା, ଶୁଣିଥିଲି ତମେ କୁଆଡ଼େ ତମ ବାପାକୁ ବହୁତ ଭଲ ପାଅ?
ନାଇଁ ଆଜ୍ଞା, ମୁଁ କହିବା କଥା, ଆପଣ କଣ ଆପଣଙ୍କ ପୁଅ କଣ ଆପଣଙ୍କୁ ଭଲ ପାଏନି?
ତମ ଭଳି ପୁଅ ସବୁ ମା ବାପାଙ୍କ ଭାଗ୍ୟରେ କାହିଁରେ ପୁଅ? ଯୋଉ ପୁଅ ବାପାର ଜୋତାକୁ ଆଣି ଫୁଲ ଚନ୍ଦନ ଦେଇ ପୂଜା କରେ, ସେଭଳି ପୁଅକୁ ମା ବାପା ପାଇଛନ୍ତି, ସେଭଳି ମାକୁ ଧନ୍ୟ କୁହାଯାଏ।
ନାଇଁ ଆଜ୍ଞା,
ପୁଅ ତ ମୋ ଭିତରେ ହୀରା ଖଣ୍ଡେ।
ନାଇଁ ଆଜ୍ଞା, ଭୁଲ କହିଲେ ଆପଣ, ଭୁଲ କହିଲେ ଆପଣ। ମୋ ଜନ୍ମଟା ଗୋଟେ ଅଭିଶାପ ଆଜ୍ଞା, ମୋ ଜନ୍ମଟା ଗୋଟେ ଅଭିଶାପ। ମୋ ମୁହଁ ସତରେ ଅଶୁଭ, ମୋ ମୁହଁ ବହୁତ ମଙ୍ଗଳ ଆଜ୍ଞା, ମୋ ମୁହଁଟା ବହୁତ ମଙ୍ଗଳ।
ତମେ ସିନା ତମ ବାପା ମାଙ୍କ ପାଇଁ ଅଭିଶାପ, ତମେ ସିନା ସେମାନଙ୍କ ପାଇଁ ଅଶୁଭ, ହେଲେ ମୁଁ କଣ କରୁଛି? ସେମାନେ କାହିଁକି ମତେ ବୋହୂ ବୋଲି ଗ୍ରହଣ କରୁନାହାନ୍ତି? କାହିଁକି ସେମାନେ ମତେ ତାଙ୍କ ଘରକୁ ନଉନାହାନ୍ତି?
ଏଇ ମାଇ, କାହିଁକି କାନ୍ଦୁଛୁ?
ମତେ କାହିଁକି ନଉନାହାନ୍ତି?
ସେମାନେ ପୁଅ ବୋହୂ ବୋଲି ଗ୍ରହଣ ନ କରନ୍ତୁ, ମୁଁ ଅଛି ପରା। ମୁଁ ତମମାନଙ୍କୁ ପୁଅ ବୋହୂ ଭାବରେ ଗ୍ରହଣ କରିବି।
ଏ କଣ କହିଲ ମତେ? କଣ କହିଲ? ଏମାନଙ୍କୁ ପୁଅ ବୋହୂ ରୂପେ ଗ୍ରହଣ କରିବ?
ହଁ, ସିଏ ଆମ ପାଇଁ ଏତେ କାମ କଲେ, ତାକୁ ରହିବା ରୁମଟା ଆମକୁ ଦେଲେ, ତାକୁ ପୁଅ ବୋହୂ ଭାବରେ ଗ୍ରହଣ କଲେ କ୍ଷତି କଣ? ଏଇ ତମେ ଠିଆ ହେଇଛ କଣ ମ? ଦେଖୁଛ ପରା ସେମାନେ ଦି ଜଣ ଯାକ କାନ୍ଦୁଛନ୍ତି।
ଆରେ ନାଇଁ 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 ନାଇଁ, ଆରେ ତମେ ମାନେ କାନ୍ଦନି। ଆରେ ଆଜିଠାରୁ ତମମାନଙ୍କର ଆମେ ବାପା ମା, ଶାଶୁ ଶ୍ୱଶୁର ସବୁ କିଛି।
କଣ କହୁଛନ୍ତି ଆଜ୍ଞା?
ହଁ,
ଆପଣ ଆମର ବାପା ମା ହେବେ, ଆପଣ ପାୟଲର ଶାଶୁ ହେବେ, ସତ କହୁଛନ୍ତି ଆପଣ?
ନାଇଁ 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 ନାଇଁ, ଏମାନେ କେବେ ମୋ ଶାଶୁ ଶ୍ୱଶୁର ହେଇପାରିବେନି।
କାହିଁକି ହେଇପାରିବୁନି?
ଆପଣ ଯଦି ମୋ ଶାଶୁ ହେଇଥାନ୍ତେ, ତାହେଲେ କୋଉ ଶାଶୁ କଣ ତାଙ୍କ ବୋହୂକୁ ତମେ ବୋଲି କୁହେ?
ମାନେ ତୁ ବି ମୋର କେବେ ବୋହୂ ହେଇପାରିବୁନି। ତୁ ଯଦି ମୋର ବୋହୂ ହେଇଥାନ୍ତୁ, ତାହେଲେ କୋଉ ବୋହୂ କଣ ତା ଶ୍ୱଶୁରକୁ ସାର୍ ବୋଲି ଡାକେ?
ତାହେଲେ ଆପଣ କହୁନାହାନ୍ତି, ମୁଁ ଆପଣମାନଙ୍କୁ କଣ ବୋଲି ଡାକିବି?
ତାଙ୍କୁ ଡାଡି ଡାକିବୁ, ମତେ ମାମା ବୋଲି ଡାକିବୁ। ଆରେ ଡାକ, ମତେ ମାମା ବୋଲି ଡାକ।
ଡାକ। ଆରେ
ଆରେ ଡାକ ରେ ମା, ମତେ ମାମା ବୋଲି ଡାକ।
ଡାଡି, ମାମା।